ନମସ୍କାର, ଜନମଞ୍ଚର ମହାସଂଗ୍ରାମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଲଗାତାର ଭାବରେ ବିଭିନ୍ନ ସ୍ଥାନକୁ ଯାଇ ଆମେ ଜନମଞ୍ଚରେ ଲୋକଙ୍କର ମତ ନେଉଛୁ, ସେମାନଙ୍କର ମୁଡ୍ କିଭଳି ରହିଛି ଏବଂ ମିଜାଜ କିଭଳି ରହିଛି ଏବଂ 2019 ନିର୍ବାଚନରେ ଲୋକଙ୍କର ପ୍ରମୁଖ ସମସ୍ୟା କ'ଣ, 2019ର ରାଜନୈତିକ ମୁଦ୍ଦା କ'ଣ ରହିବ ଲୋକଙ୍କ ଆଗରେ ଏବଂ ଖାସ କରି ନେତାମାନେ ସେମାନଙ୍କ ପ୍ରତିଶ୍ରୁତି ଯାହା ଦେଇଛନ୍ତି ବିଗତ ଦିନଗୁଡ଼ିକରେ ସେ ନିର୍ବାଚନ ପ୍ରତିଶ୍ରୁତି ସେମାନେ ପୂରଣ କରିଛନ୍ତି ନା ନାହିଁ ଏବଂ 2019ରେ କିଭଳି ଭାବରେ ରାଜନୈତିକ ମୁଦ୍ଦା ରହିବ, ସେଥିପାଇଁ ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସାଲେପୁରରେ ଏବଂ ଆଜିର ଆଲୋଚନାର ଫୋକସ୍ ହେଉଛି କେନ୍ଦ୍ରାପଡ଼ା। ଅତିଥିଙ୍କ ପରିଚୟ ଦେବା ପୂର୍ବରୁ ମୁଁ ମୋ ସହଯୋଗୀ ଯିଏ ଅଛନ୍ତି ସାଲେପୁରର ଆମ ରିପୋର୍ଟର ମନୋଜକୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମନୋଜ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏହାଛଡ଼ା ଆମ ସହିତ କଳିଙ୍ଗ ସେନାର ସଭାପତି ଶ୍ରୀଯୁକ୍ତ ହେମନ୍ତ ରଥ ଉପସ୍ଥିତ ଅଛନ୍ତି। ଆମ ସହିତ ଦେବେନ୍ଦ୍ର ସାହୁ, ମାହାଙ୍ଗାର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରକାଶ ବେହେରା, ଜଣାଶୁଣା ଯୁବ ଚେହେରା, ଭାରତୀୟ ଜନତା ପାର୍ଟିର ସାଲେପୁରର ବିଧାୟକ ପ୍ରାର୍ଥୀ। ଆମ ସହିତ ଅଶୋକ ଓଝା ମଧ୍ୟ ଯୁବ ନେତା ବିଜୁ ଜନତା ଦଳରୁ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତମାମ କେନ୍ଦ୍ରାପଡ଼ାବାସୀ ଆଜି ଉପସ୍ଥିତ ଅଛନ୍ତି। ସେମାନଙ୍କର ମୁଡ୍ କ'ଣ, ମିଜାଜ କ'ଣ, ପ୍ରକୃତରେ ମୁଦ୍ଦା ଏଥର କ'ଣ ହେବ 2019 ନିର୍ବାଚନରେ, ସେ ବାବଦରେ ସେମାନେ ମଧ୍ୟ ସିଧାସଳଖ ପ୍ରଶ୍ନ ମଧ୍ୟ ପଚାରିପାରିବେ। ମନୋଜ, ଆପଣଙ୍କଠାରୁ କେନ୍ଦ୍ରାପଡ଼ା ରାଜନୀତି ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ମୁଖ୍ୟତଃ ପ୍ରସଙ୍ଗ କ'ଣ କେନ୍ଦ୍ରାପଡ଼ାରେ
ଯଦି ପୁରା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର କଥା ଆମକୁ ବିଚାରକୁ ନେବା, କେନ୍ଦ୍ରାପଡ଼ା ପାଖାପାଖି 98% ଲୋକ କୃଷି ଉପରେ ନିର୍ଭର କରନ୍ତି।
ନିର୍ଭର କରନ୍ତି?
ପଟ୍ଟାମୁଣ୍ଡାଇ କେନାଲ ଏବଂ କେନ୍ଦ୍ରାପଡ଼ା କେନାଲ, ଏଇ ଦୁଇଟି କେନାଲ ଜଳସେଚନ ଉପରେ ନିର୍ଭର କରନ୍ତି।
ଅର୍ଥାତ୍ ମୋଟାମୋଟି ଭାବରେ ଜଳସେଚନର ସେଭଳି ସୁବିଧା ନାହିଁ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯାହା ଜଳସେଚନ ଅଛି ତାକୁ ମଧ୍ୟ ସେଇଭଳି ଭାବରେ ତାର ରକ୍ଷଣାବେକ୍ଷଣ କରାଯାଏ ନାହିଁ। ଏବଂ ଅନ୍ୟ କ୍ଷେତ୍ରରେ କେନ୍ଦ୍ରାପଡ଼ାରେ ଆଜି ପର୍ଯ୍ୟନ୍ତ ଗୋଟିଏ ଗଭର୍ଣ୍ଣମେଣ୍ଟ କଲେଜ ହେଇପାରି ନାହିଁ, ଯେଉଁଟାକି ଅଛି କେନ୍ଦ୍ରାପଡ଼ା ଅଟୋନୋମସ୍ କଲେଜ, ସେଇଟା ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ କଲେଜ ନୁହେଁ, ଗୋଟେ ଏଡେଡ୍ କଲେଜ। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଏଇ ଅଞ୍ଚଳର ସେ ବିଶେଷ ଭାବରେ ଉନ୍ନୟନ ହେଇନି,
ନିଯୁକ୍ତି, ଜଳସେଚନ, କୃଷି, ଶିଳ୍ପ ଏ ତମାମ କ୍ଷେତ୍ରରେ ବିକାଶ ଏପର୍ଯ୍ୟନ୍ତ ହେଇନି। ଅଶୋକ ଓଝା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି।
ନିଶ୍ଚିତ ଭାବରେ ପଛରେ ଅଛି।
ଦୀର୍ଘ 2 ଦଶନ୍ଧିର ଶାସନ ଆପଣଙ୍କ ପାଖରେ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ବିକାଶ ସାର୍ କାହିଁ ହେଇପାରିଲାନି?
ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାର ଅନେକ କାର୍ଯ୍ୟକ୍ରମ କରିଛନ୍ତି ଏବଂ କାର୍ଯ୍ୟକ୍ରମ ହୋଇଛି। ଯେଉଁ କଥା କହୁଥିଲେ ଆମର ମନୋଜ ବାବୁ ଯେ କିଛି ରହିଯାଇଛି, ସବୁ ହେଇଛି ବୋଲି ଆମେ କହିବୁନି। ଯେତେବେଳେ ମାନ୍ୟବର ବୈଜୟନ୍ତ ପଣ୍ଡା ଏଠୁ ପ୍ରତିନିଧିତ୍ୱ କରିଥିଲେ ଦୀର୍ଘ 10 ବର୍ଷ ଧରି, ଦୁଇ ଦୁଇ ଥର ସେ ଲୋକସଭାର ସାଂସଦ ଥିଲେ, ତାଙ୍କ ଦ୍ୱାରା ଯେତିକି ହେବା କଥା ହେଇପାରିନି।
ଆଚ୍ଛା
କ'ଣ କରିଛନ୍ତି? ଗୋଟିଏ ପାଣି ଟାଙ୍କି କରିଛନ୍ତି ବୁହାଳରେ ଆମର ନିଶ୍ଚିନକୋଲ ବ୍ଲକରେ, ଗୋଟିଏ ମାହାଙ୍ଗାରେ କରିଛନ୍ତି ପାଣି ଟାଙ୍କି ନଳତିଗିରିରେ, ତାପରେ 5ଟି ଟ୍ୟୁୱେଲ୍ କରିଛନ୍ତି।
ସାର୍, ବୈଜୟନ୍ତ ପଣ୍ଡା କିଛି କରିନାହାନ୍ତି ନା?
ଜଳର ଯେଉଁ ସମସ୍ୟା ରହିଥିଲା, ପାଣିର ଯେଉଁ ସମସ୍ୟା ରହିଥିଲା, 5ଟି ଟ୍ୟୁୱେଲ୍ କରିଛନ୍ତି।
ବୈଜୟନ୍ତ ପଣ୍ଡା କିଛି କରିନାହାନ୍ତି। ଆଉ ତାହେଲେ ବୈଜୟନ୍ତ ପଣ୍ଡା ତ ଏକମାତ୍ର କେନ୍ଦ୍ରାପଡ଼ାର ନେତା ନଥିବେ, କେନ୍ଦ୍ରାପଡ଼ାରେ ତ ତମାମ ନେତା ଅଛନ୍ତି, ବଡ଼ ବଡ଼ ଦିଗ୍ଗଜ ନେତା।
ନା, କୌଣସି ଲ୍ୟାଣ୍ଡ ଦେଇନାହାନ୍ତି। ଯେହେତୁ ମାହାଙ୍ଗାରୁ ଆମେ ପ୍ରତିନିଧିତ୍ୱ କରୁଛୁ, ମାହାଙ୍ଗାରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ବହୁତ କାମ କରିଛନ୍ତି। ସେ 2000
ବହୁତ କାମ କଲେ ସାର୍, ଯଦି ବିକାଶ ହେଇଥାନ୍ତା ତାହେଲେ 15 ଲକ୍ଷ 35 ଲକ୍ଷର ଲୋଭନୀୟ ଅଫର କ'ଣ ଦିଆଯାଆନ୍ତା ଭୋଟରଙ୍କୁ, କ୍ୟାସ୍ ଫର୍ ଭୋଟ?
ନାଇଁ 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 ନାଇଁ, ସେ କଥାଟା ଉଠିଥିଲା।
ଆପଣଙ୍କର ମନେ ଥିବ ସାର୍, ଏକଥା ତ ମିଛ ନୁହେଁ। ଯିଏ ବିକାଶ କରିଥିବ ସେ 35 ଲକ୍ଷ 15 ଲକ୍ଷ ଟଙ୍କା ଦେବାକୁ କହିବ ନାହିଁ କେବେ ସାର୍?
ନାଇଁ ନାଇଁ, ନାଇଁ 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 ନାଇଁ, ସେ କଥାଟା ତାଙ୍କ ପାଟିରୁ ବାହାରି ଯାଇଥିବ, କିନ୍ତୁ କ'ଣ ହେଇଥିବ, କିନ୍ତୁ ସେ କଥା ନୁହେଁ।
ଭିଡ଼ିଓରେ ସାର୍,
ଲୋକଙ୍କୁ କେବେ ଟଙ୍କାରେ କାହାକୁ କିଣି ଦିଆଯାଇପାରେ ନାହିଁ।
ସାର୍ ଆପଣ, ମୁଁ କହିନି ଏକଥା ସାର୍, ଭିଡ଼ିଓ ତ ମିଛ କଥା କୁହେନି, କ୍ୟାମେରାର ଲେନ୍ସ ମିଛ କଥା କୁହେନି, କୁହେ କି ସାର୍?
ବର୍ତ୍ତମାନ
କୁହେ ନାହିଁ। ତେଣୁ ଆପଣମାନେ କୁହନ୍ତୁ ଯେ ମାହାଙ୍ଗାରେ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ପ୍ରତାପ ଜେନା, ମୁଁ ମିଛ କହୁନାହିଁ ନା, ଯେ ଭିଡ଼ିଓ ଭାଇରାଲ ହେଲା ସେ କହିଲେ ଯେ 35 ଲକ୍ଷ ଆଉ 15 ଲକ୍ଷ ଟଙ୍କା ଦିଅ, ଏକଥା କହିଛନ୍ତି ନା ନାହିଁ?
ଶୁଣନ୍ତୁ, ସ୍ଲିପ୍ ଅଫ୍ ଟଙ୍ଗ ଅଛି ବର୍ତ୍ତମାନ।
କଥାଟା ହେଉଛି ଯେଉଁଟା ଭିଡ଼ିଓ ଭାଇରାଲ ହେଇଛି ତାହା ହିଁ ସତ୍ୟ, ବୁଝିଲେ। ତେଣୁ ଆମର ଜାଣିବାରେ ଯେ ବୈଜୟନ୍ତ ପଣ୍ଡା ଯେତେବେଳେ ଏମ୍ପି ଥିଲେ, ଏଇ କେନ୍ଦ୍ରାପଡ଼ା ଏମ୍ପି ସିଟ୍ରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ କିଏ କ'ଣ ତାଙ୍କୁ କହିପାରନ୍ତି, ବିରୋଧ କରିପାରନ୍ତି, ଏଟା ଅଲଗା କଥା।
ଆଚ୍ଛା,
ବୈଜୟନ୍ତ ପଣ୍ଡା ରିଜାଇନ୍ ଦେଇସାରିଲା ପରେ ଏ ଅଞ୍ଚଳକୁ ବିଭିନ୍ନ କାର୍ଯ୍ୟକ୍ରମରେ ଜନସାଧାରଣଙ୍କର ସୁଖ ଦୁଃଖରେ ଦୁଇ ଚାରି ଥର ଆସିଛନ୍ତି।
ଆଚ୍ଛା,
ମୋତେ ବି ମଧ୍ୟ ଡକାଇଥିଲା, ମୁଁ ଯାଇଥିଲି।
ଆଚ୍ଛା,
ଯେତେବେଳେ କହିବାକୁ ଗଲେ ସେ କୌଣସି ଦଳରେ ବା କୌଣସି କ୍ଷମତାରେ ନଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ଯେତିକି ଜନସାଧାରଣ ଯାଉଥିଲେ ଏବଂ ଜନସାଧାରଣ ଯେତିକି ତାଙ୍କୁ ପୁଷ୍ପମାଲ୍ୟ ଦେଉଥିଲେ, ଏ ଯେଉଁ ସାଧାରଣ ଯେଉଁଟାକି ଆମେ କହୁଛୁ ସାଧାରଣ ଭୋଟର ଯେତିକି ତାକୁ ସମର୍ଥନ କରୁଥିଲେ ଏବଂ ତାଙ୍କର ଦୁଃଖ ଜଣାଉଥିଲେ, ଏହା ସ୍ପଷ୍ଟ ପ୍ରମାଣ ଯେ ସେ
କେନ୍ଦ୍ରାପଡ଼ାରେ ବିକାଶକୁ ନେଇକରି ଆପଣ ସନ୍ତୁଷ୍ଟ କି?
ସନ୍ତୁଷ୍ଟ।
ମନୋଜ ତ କହୁଥିଲେ ଯେ ଶିକ୍ଷା ନାହିଁ, ଜଳସେଚନର ସୁବିଧା ନାହିଁ।
ହଁ, ଏକଦମ ଠିକ କଥା। ଜଳସେଚନ ବିଲକୁଲ ଏ ଅଞ୍ଚଳରେ ଉନ୍ନତି ହେଇନାହିଁ, ସେଇଟା ବିଧିବଦ୍ଧ ହେବା ଦରକାର। କେନାଲର ଦୁରବସ୍ଥା ବହୁତ ବେଶୀ ଅଛି।
ଏ ସାଲେପୁର ଆମେ ଆସୁଛୁ, ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ପ୍ରକାଶ ବେହେରା, ତାଙ୍କ ସମୟରେ ସେ ଯେତେବେଳେ କଂଗ୍ରେସରେ ଥିଲେ, ଏବେ ସିନା ସେ ପଦ୍ମପୋଖରୀରେ ଗାଧଉଛନ୍ତି, କିନ୍ତୁ ତା ପୂର୍ବରୁ ତ କଂଗ୍ରେସରେ ଥିଲେ ନା, ତ 5 ବର୍ଷ ଭିତରେ ପ୍ରକାଶ ବେହେରାଙ୍କର ଆଖି ଦୃଶ୍ୟ ଉପଲବ୍ଧି କ'ଣ?
ହଁ ଆଜ୍ଞା, ହଁ, ପ୍ରକାଶ ବେହେରା ଯେତେବେଳେ ବିଧାୟକ ଥିଲେ, ତାଙ୍କର ସେତେବେଳେ ତ ତାଙ୍କର ସେ କଂଗ୍ରେସ ଦଳରେ ଥିଲେ, ଯେତେବେଳେ କଂଗ୍ରେସ ସରକାର ନଥିଲା, ତଥାପି ସେ ଜଣେ ସାଧାରଣ ବିଧାୟକ ଭାବରେ ଯାହା କରିଛନ୍ତି ଯଥେଷ୍ଟ କରିଛନ୍ତି।
ଆପଣ କୌଣସି ଦଳୀୟ କର୍ମୀ ନୁହନ୍ତି ତ? ହଁ ସାର୍ କୁହନ୍ତୁ।
ବିରୋଧୀ ଦଳର ବିଧାୟକ ହିସାବରେ ଯାହା ପ୍ରକାଶ ବେହେରା ସାଲେପୁର ଟାଙ୍ଗି ପାଇଁ କରିଛନ୍ତି, ଏଭଳି ଅପ୍ରତିଦ୍ୱନ୍ଦ୍ୱୀ ନେତା କେବେ ସୃଷ୍ଟି ହୋଇନଥିଲେ କି ଆଗାମୀ ଦିନରେ ସୃଷ୍ଟି ହେବାର ସମ୍ଭାବନା।
ଏଥର କିନ୍ତୁ ଅପ୍ରତିଦ୍ୱନ୍ଦ୍ୱୀ ଲାଗୁଛି ଆପଣଙ୍କୁ? ପ୍ରଶାନ୍ତ ବେହେରା ତ ଅପ୍ରତିଦ୍ୱନ୍ଦ୍ୱୀ, ମାନେ ପ୍ରକାଶ ବେହେରାଙ୍କ ଆଗରେ ତ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ।
ଆପଣ ତ କଂଗ୍ରେସରେ ଅନେକ କିଛି କାମ କରିପାରୁଥିଲେ, ଏମିତି କ'ଣ ନ ହେଇପାରିଲା ଯାହା ଆପଣ ଭାରତୀୟ ଜନତା ପାର୍ଟିରେ କରିବେ ବୋଲି ଭାରତୀୟ ଜନତା ପାର୍ଟିକୁ ଆସିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ସମୟରେ ଯେକୌଣସି ଯୁବକ, ଯେକୌଣସି ବୁଦ୍ଧିଜୀବୀ, ଯେକୌଣସି ରାଜନୈତିକ ଦଳ ରହୁଥାନ୍ତୁ, ସେମାନେ ଘର ଭିତରେ ନିଶ୍ଚିନ୍ତ କହିବେ ନରେନ୍ଦ୍ର ମୋଦିଙ୍କ ସମୟରେ ବିକାଶ ହେଉଛି, ଭାରତବର୍ଷ ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇଛି। ଏବଂ ଆମେ ନିର୍ବାଚନ ମଣ୍ଡଳୀ, ମୁଁ ଆଜି ନୁହେଁ, ଆପଣ ଯଦି ଦେଖା ମାନେ ମାର୍କ କରିବେ, 2 ବର୍ଷ ହେବ ମୁଁ କଂଗ୍ରେସ ଦଳର ପତାକାରେ ବା ବ୍ୟାନର ତଳେ କିଛି କାର୍ଯ୍ୟକ୍ରମ କରୁନାହିଁ। ତା ମାନେ ଯେ ହଠାତ୍ କି ମୁଁ କଂଗ୍ରେସ ଦଳ ଛାଡ଼ିଲି ସେ କଥା ଆଦୌ ନୁହେଁ। ତା କାରଣ ହେଉଛି ଯେ କେଉଁଠି ନା କେଉଁଠି ରାଜନୀତି ଯେତେବେଳେ ଆମେ କରୁଛୁ, ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଗୋଟେ ମାନେ ସ୍ୱାଭିମାନ ସମସ୍ତଙ୍କର ଅଛି, ଆପଣଙ୍କର ଅଛି, ମୋର ଅଛି, ଯେତେ ଲୋକ ବସିଛନ୍ତି ସମସ୍ତଙ୍କର ଅଛି।
ସେ ତ ଦେବେନ୍ଦ୍ର ସାହୁ,
ଏବଂ ସେଇ ଜାଗାରେ ମୁଁ 2 ବର୍ଷ ତଳୁ ଯେତେବେଳେ କଂଗ୍ରେସ ଦଳକୁ ଛାଡ଼ିଥିଲି ଏବଂ ମୁଁ କହିଥିଲି ଯେ ଏଇ ଜିନିଷ ଯଦି ଆପଣ ସୁଧାରନ୍ତି ଲୋକମାନଙ୍କ ସମସ୍ୟା ନେଇକି ବା ଦଳର କର୍ମକର୍ତ୍ତାଙ୍କୁ ନେଇକି, ତାହେଲେ ମୋର କିଛି ଅବଜେକ୍ସନ୍ ନାହିଁ।
ଏଥର ଲଢ଼େଇ ଆପଣଙ୍କ ପାଇଁ ସହଜ ନୁହେଁ। 35 ଲକ୍ଷ 15 ଲକ୍ଷର ଅଫର।
2000, 2004, 2009, 2014 ଚାରୋଟି ନିର୍ବାଚନ ମୁଁ ଲଢ଼ିଛି।
ହଁ,
ଏବଂ ସେତେବେଳେ ଶାସକ ଦଳର ଯେଉଁ ଫ୍ଲୋ, ବିଜୁ ଜନତା ଦଳର ପଇସା, ଶାସନ ସବୁ ଜିନିଷ ଥିଲା। ସେତେବେଳେ ମଧ୍ୟ ମୋର ଭୋଟ ବ୍ୟବଧାନ ସେମିତି କିଛି ବିଶେଷ ନଥିଲା। 1200 ଭୋଟରେ ହାରିଥିଲି, ତା ପୂର୍ବ ଥର 5000 ଭୋଟରେ ହାରିଥିଲି, ଏଥରକ ଜିତିଲି। ତେଣୁ ଏଠି ପଇସା କିଛି କାମ କରିବ ନାହିଁ, ଲୋକମାନଙ୍କ ସାଙ୍ଗରେ ଆମେ ଅଛୁ, ବିକାଶ ସାଙ୍ଗରେ ଅଛୁ ଏବଂ ଏଥିରେ କୌଣସି ପ୍ରଭାବ ପଡ଼ିବନି, କୌଣସି ଫରକ ପଡ଼ିବ ନାହିଁ।
ଦେବେନ୍ଦ୍ର ସାହୁ, ଆପଣ ବି ଟିକେ ଟେନସନରେ ଥିବେ, ଟିକେଟ୍ ପାଉଛନ୍ତି, ନେତା ଫେରେଇ ଦେଉଛନ୍ତି। ଦେବେନ୍ଦ୍ର ସାହୁ ଟିକେଟ୍ ରଖିବେ ତ କମସେ କମ୍ ଶେଷ ପର୍ଯ୍ୟନ୍ତ ଲଢ଼ିବେ ତ?
ଆପଣ କ'ଣ କେବଳ କଂଗ୍ରେସରେ ଟିକେଟ୍ ଫେରେଇଛନ୍ତି, ବିଜେପି ପାର୍ଟିର ଟିକେଟ୍ ଫେରେଇ ନାହାନ୍ତି ଏବଂ ବିଜେଡ଼ିର କ'ଣ ଫେରେଇ ନାହାନ୍ତି?
ନାଇଁ, ବିଜେପି ଟିକେଟ୍ ଫେରେଇକି ଅନ୍ୟ ଦଳକୁ ଯାଉଛନ୍ତି, ଆପଣଙ୍କ ଦଳର ସମସ୍ୟା ଟିକେ ଉତ୍କଟ।
ଆପଣ ଶୁଣନ୍ତୁ, କାହାର 5 ଜଣ ଫେରେଇଛନ୍ତି, କାହାର 2 ଜଣ ଫେରେଇଛନ୍ତି, କାହାର ଜଣେ ଫେରେଇଛି।
ଆଚ୍ଛା ଆଚ୍ଛା, ଠିକ,
ଫେରେଇଛନ୍ତି ନା ନାହିଁ ଆଗେ ମାନନ୍ତୁ ଆପଣ। ଆମେ କହିପାରିବୁନୁ କାହାକୁ ଟିକେଟ୍ ଦେଲେ କାହାକୁ ଫେରେଇଲେ, କିନ୍ତୁ ଏଇଟା ଯାହା ମିଡ଼ିଆରେ କହୁଛି ଯେ ସବୁ ଦଳରେ ସେଇ ଅବସ୍ଥା ସୃଷ୍ଟି ହେଇଛି ଯାହା ଅନ୍ୟ ଦଳରେ ରହିଛି।
ଆଚ୍ଛା, ହଁ, ଆଚ୍ଛା
ଆପଣ ଖାଲି କଂଗ୍ରେସକୁ କାହିଁ ଦୋଷ ଦେଉଛେ?
ଆଚ୍ଛା,
ଲୋକଙ୍କର ନୈତିକ ପତନ ଘଟିଲାଣି। ଲୋକ ରାତିରେ ବସି ଚିନ୍ତା କରୁଛନ୍ତି କେଉଁ ଦଳକୁ ଗଲେ ଶୀଘ୍ର ଜିତିଯିବୁ।
ନାଇଁ, କଂଗ୍ରେସରେ ଟିକେ ନେତା ଡରୁଛନ୍ତି ଟିକେଟ୍ ନେଇକି ନିର୍ବାଚନ ଲଢ଼ିବା ପାଇଁ।
ଭୁଲ କଥା। ଆପଣ ଯେଉଁମାନେ ବିଜେପିରେ ଆସି ସାଙ୍ଗେ ସାଙ୍ଗେ ଟିକେଟ୍ ନେଲେ, କାଲି ବିଜେଡ଼ିରୁ ଟିକେଟ୍ ପାଇଲେନି, ଆଜି ବିଜେପିରେ ଟିକେଟ୍ ପାଇଲେ, କେମିତି ପାଇଲେ ସେ କଥାଟା ଉତ୍ତର ଦେଉନାହାନ୍ତି।
ହଁ, ନାଇଁ, ଆପଣଙ୍କ ଦଳର ନେତା କହୁଛନ୍ତି ଯେ ଆମେ, ନାଇଁ, ଆପଣଙ୍କ ଦଳର ନେତା କହୁଛନ୍ତି ଆମେ ରିସ୍କ ନେବୁ ନାହିଁ, ଶେଷ ମୁହୂର୍ତ୍ତରେ ଟିକେଟ୍ ମିଳୁଛି।
ନା ନା, କେହି ଆଉ ତାହେଲେ ଯେଉଁମାନେ ବିଜେଡ଼ିରୁ ଟିକେଟ୍ ନ ପାଇଲେ ସେମାନେ କାହିଁ ବିଜେପିରେ ଟିକେଟ୍ ନେଲେ?
ନାଇଁ ନାଇଁ, ଆପଣଙ୍କର ସେ ଦମ ଅଛି ତ ନିର୍ବାଚନ ଲଢ଼ିବେ?
ଦମ ନଥିଲେ ଆମେ କେମିତି ଲଢ଼ିଥାନ୍ତୁ?
ନାଇଁ,
ଆପଣ ସମାଜର ପ୍ରଥମ ପେଜ ଦେଖନ୍ତୁ, ପଛ ପେଜ।
ହଁ ସାର୍, ଠିକ
ପ୍ରଥମ ପେଜ ନବୀନ ପଟ୍ଟନାୟକ ବସିଛନ୍ତି, ପଛରେ ବସିଛନ୍ତି। 5 ଲକ୍ଷ ଟଙ୍କା ଲେଖା ଆପଣ ଆଡ଼ଭର୍ଟାଇଜ ନେଉଛନ୍ତି ପ୍ରିଣ୍ଟ ମିଡ଼ିଆ, ପ୍ରତିଦିନ 3 ମାସ କାଳ ଆଡ଼ଭର୍ଟାଇଜ କରିଛନ୍ତି।
ସାର୍, ଠିକ ଠିକ,
42,000 କୋଟି ଟଙ୍କା ଆପଣ ରାଜସ୍ୱ ନେଇଛନ୍ତି, ଆଡ଼ଭର୍ଟାଇଜ କମ୍ପାନୀ ଦେଇଛନ୍ତି, କେବଳ ଲୋକମାନଙ୍କ ଭିତରେ ମାନସିକ ପୁରେଇବା ପାଇଁ ଯେ ଏ ସରକାର ଆସିବ, ଏ ସରକାର ଆସିବ।
ହଁ ଠିକ ଅଛି। କିନ୍ତୁ ସାର୍, ସେ ମାନସିକତା ଲୋକଙ୍କ ଭିତରେ ପୁରେଇ ଦେଇଛନ୍ତି ଯୁଧିଷ୍ଠିର ସାନ୍ତରା, କହୁଛନ୍ତି ଯେ ଟିକେଟ୍ 5 କୋଟି। ମୁଁ ସେଇଥିପାଇଁ ପଚାରିଲି ଆପଣଙ୍କୁ, ଗୋଟେ ଟିକେଟ୍ ହେଉଛି 5 କୋଟି।
ଯୁଧିଷ୍ଠିର ସାମନ୍ତରା ଖାଲି କହୁଛନ୍ତି ନା ଆଉ କେହି ଅନ୍ୟ ଦଳ ଲୋକ କହୁନାହାନ୍ତି?
ସାର୍, ବହୁତ ନେତା କହୁଛନ୍ତି।
ଆପଣ ଯେତେବେଳେ ବିଜେପିର ଜଣେ କହିଲେ ଯେ କେମିତି ଟିକେଟ୍ କାରବାର ହେଇକି ଆପଣ ରାଜୁ ଦାସ ଭଳିଆ ଲୋକ ପଳେଇଲେ, ଯିଏ RSS ଥିଲେ ବାରିପଦାରେ, ସେ ଛାଡ଼ିକି ପଳେଇଲେ।
ହଁ, ବିଲକୁଲ ବିଲକୁଲ ବିଲକୁଲ, କିନ୍ତୁ ଟିକେଟ୍ 5 କୋଟିରେ ବିକ୍ରି ହେଉଛି, ଏ କଥା କେହି କହିନାହାନ୍ତି।
ସିଏ କହିଲେ ବି, ସିଏ ବି କହିଲେ ନା। ଆପଣ ଜଣଙ୍କ ନାଁ କାହିଁ କହୁଛନ୍ତି?
ନା ନା, ମୁଁ ଜଣଙ୍କ ନାଁ କହୁନି, ମୁଁ ଆପଣଙ୍କୁ ପଚାରୁଛି ନା।
ଆପଣ 3 ଜଣ ନାଁ କୁହନ୍ତୁ। ଆପଣ ଯଦି ସିଏ କହିଲେ ଯେ 5 କୋଟି, ରାଜୁ ଦାସ ଯୋଉ ପଳେଇଲେ RSS ଥିଲେ ଜୀବନ ସାରା, ସେ କେତେ କୋଟି ଟଙ୍କାରେ ନବୀନ ବାବୁ ତାକୁ କିଣି ନେଲେ, ସେ ବିଜେପି ଛାଡ଼ିଦେଲେ, ସେ କଥା ତ କହୁନାହାନ୍ତି।
ହଁ ହଁ, ଓକେ, ଠିକ ଅଛି, ଓକେ,
ଆପଣ ଗୋଟିଏ ଲୋକକୁ କହୁଛନ୍ତି ଯେ କଂଗ୍ରେସରୁ କିଏ ଜଣେ କହିଦେଲା, ସେଥି ବି ବହୁତ ଲୋକ କହିଛନ୍ତି ଆମେ ପଇସା ଦେଇ କହିଛନ୍ତି ବୋଲି।
ଆଚ୍ଛା, ଓକେ। ରାଜାରାମ ଶତପଥୀ, କଂଗ୍ରେସ ବର୍ତ୍ତମାନ ଫ୍ରଣ୍ଟ ଫୁଟ୍ରେ ଖେଳିପାରିବ ତ ବର୍ତ୍ତମାନର ସିଚୁଏସନରେ?
ଆପଣ ଏଇ ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ତିନୋଟି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଆଉ କଂଗ୍ରେସ, ନିର୍ବାଚନ ଯେତେ ପାଖେଇ ଆସୁଛି ଆପଣ ଲକ୍ଷ୍ୟ କରିଥିବେ କଂଗ୍ରେସ ଆସ୍ତେ ଆସ୍ତେ ଜନସାଧାରଣଙ୍କ ଚର୍ଚ୍ଚାରୁ ବାହାରି ଯାଉଛି।
ହୁଁ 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 ହୁଁ
ମାନେ ଇଲେକ୍ସନ ଟାଇମ୍ରେ ଯଦି କୌଣସି ରାଜନୈତିକ ଦଳ ବାବଦରେ ଲୋକ ଆଲୋଚନା କରୁନାହାନ୍ତି, ତାହେଲେ ସେଥିରୁ ଆପଣ ଜାଣିପାରିବେ ବା ସନ୍ଦେହ କରିବା ସ୍ୱାଭାବିକ ଯେ କିଛି ଗୋଟେ ଭୁଲ ଭାଲ ସେଠି ଅଛି।
ହୁଁ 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 ହୁଁ
ଯାହା ସେ କହୁଥିଲେ ଯେ ସବୁ ଦଳରୁ ଟିକେଟ୍ ଏଠି ନେଇକରି ଟିକେଟ୍ ସେଠିକି ଯାଇଛନ୍ତି, ଇଏ ଠିକ୍ ଅଛି, କିନ୍ତୁ ଜନସାଧାରଣଙ୍କ ଭିତରେ ଆପଣ ଦେଖିବେ କଂଗ୍ରେସ ଆଉ ଚର୍ଚ୍ଚାରେ ରହୁନି।
ହୁଁ ହୁଁ
କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ଏତେ ଉଗ୍ର ଦିନକୁ ଦିନ ହେବାରେ ଲାଗିଛି ଯେ ଲୋକମାନେ ଆଉ ତାଙ୍କୁ ଭରସା କରିପାରୁନାହାନ୍ତି ଯେ ଆମେ ଯଦି ଭୋଟ ଦେବୁ ଆମ ଭୋଟଟା ଠିକ୍ ଲୋକକୁ ଯାଉଛି କି ନାହିଁ।
ହୁଁ ହୁଁ ହୁଁ
ପ୍ରଥମ କଥା, ଏହାର ଅର୍ଥ ନୁହେଁ ଯେ କଂଗ୍ରେସକୁ କେହି ଭୋଟ ଦେବେନି ବା କଂଗ୍ରେସର କୌଣସି ପ୍ରାର୍ଥୀ ଜିତିବେନି, ମୁଁ ସେ ଭବିଷ୍ୟତବାଣୀ କରିବାକୁ ଚାହୁଁନି।
ହୁଁ
ବର୍ତ୍ତମାନ ପ୍ରସଙ୍ଗ ରହିଲା ବିଜେପି ଏବଂ ବିଜେଡ଼ି ତାଙ୍କ ବାବଦରେ।
ହୁଁ
କୌଣସି ସରକାର ଯେତେବେଳେ ଦାବି କରିବ ଯେ ମୁଁ 5 ବର୍ଷ ହଉ କି 19 ବର୍ଷ ହଉ ୟା ଭିତରେ ମୁଁ ବିକାଶ କରିଛି, ଆପଣ ପ୍ରଥମେ କ'ଣ ତାଙ୍କ ଯାହା ସେ କହିଦେଲେ ମୁହଁରୁ ତାକୁ ହିଁ ବିଶ୍ୱାସ କରିବେ?
ହଁ ହୁଁ ହୁଁ ହୁଁ
ଆପଣ ଗୋଟେ କଥା ଦେଖନ୍ତୁ, 19 ବର୍ଷ ଭିତରେ ଓଡ଼ିଶାରେ ବିଜେଡ଼ି ସରକାର ଅଛି, ଯେତେ ଯେତେ ଯୋଜନା ସବୁ କରାଯାଇଛି, ଟଙ୍କିକିଆ ଚାଉଳରୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ସବୁଯାକ ଯଦି ଆପଣ ଲିଷ୍ଟ ଦେଖିବେ, ସବୁଗୁଡ଼ିକ ହେଉଛି ରିଲିଫ ଯୋଜନା, ମାନେ ମାଗଣା ଦିଆଯିବ।
ହୁଁ ହୁଁ ହୁଁ
ଯେତେବେଳେ ଆପଣ ଗୋଟେ ମାଗଣା ସଂସ୍କୃତି ଗୋଟେ ରାଜ୍ୟରେ, ଓଡ଼ିଶା ପୁଣି ଗୋଟେ ପଛୁଆ ରାଜ୍ୟ, ଗରିବ ରାଜ୍ୟ, ଏବେ ମଧ୍ୟ ଓଡ଼ିଶା 21 ନମ୍ବରରେ ଅଛି ଗରିବ ରାଜ୍ୟ ହିସାବରେ ଭାରତର ଅନ୍ୟାନ୍ୟ ବଡ଼ ବଡ଼ ରାଜ୍ୟ ତୁଳନାରେ। ଆପଣ ଯେତେବେଳେ କୌଣସି ରାଜ୍ୟର ବିକାଶ କରିବାକୁ ଚାହୁଁଛନ୍ତି, ବିକାଶ କାହାକୁ କୁହାଯାଏ? ଲୋକେ ରୋଜଗାର କରିବେ, ସ୍ୱାବଲମ୍ବନଶୀଳ ହେବେ, ନିଜେ ରୋଜଗାର କରିବେ, ନିଜେ ଚଳିବେ।
ସାର୍, ସେଥିରେ ଭୋଟ ହବନି ନା?
ନାଇଁ, ହଁ, ମୁଁ ବୁଝିଲି, ହାତ ପତେଇବେନି। ଆପଣ ତ ପ୍ରକୃତରେ ବିକାଶ କରିଛନ୍ତି, ଭଲ କଥା, ସାଧୁବାଦ ଦିଆଯିବା କଥା, କିନ୍ତୁ ଆପଣ ତ ଯୋଜନା କରିନାହାନ୍ତି।
ନାଇଁ, ଯୋଉ କଥା ମୋ ସହଯୋଗୀ ମନୋଜ କହୁଥିଲେ ଯେ ପ୍ରକୃତରେ କେନ୍ଦ୍ରାପଡ଼ା ଯେତିକି ବିକାଶ କରିବା କଥା ସେତିକି ବିକାଶ କାହିଁକି କରିପାରୁନି?
ଆମେ ସମସ୍ତେ ଗୋଟେ ଧାରଣା କେନ୍ଦ୍ରାପଡ଼ା ଗୋଟେ ଡେଭଲପଡ ଜିଲ୍ଲା, କିନ୍ତୁ ପ୍ରକୃତରେ ଆପଣ ଯଦି 1 2 3 4 ହିସାବରେ ସଜେଇକି ରଖିବେ 30ଟାକ ଜିଲ୍ଲାକୁ, କେନ୍ଦ୍ରାପଡ଼ା ବହୁତ ତଳେ ଆସିବ। 1 2ରେ ଓଡ଼ିଶା ରାଜନୀତିର ଇତିହାସକୁ ଆପଣ ଆଜି ଯାକେ ଯଦି ଦେଖିବେ, ଯେତେ ରଥୀ ମହାରଥୀ ଏଇ କେନ୍ଦ୍ରାପଡ଼ାରୁ ସବୁ ଯାଇଛନ୍ତି। ବିଜୁ ପଟ୍ଟନାୟକ ବି ଏଇ ଅଞ୍ଚଳର ଲୋକ। କିନ୍ତୁ ଆପଣ ବିକାଶ କ୍ଷେତ୍ରରେ ଦେଖିଲେ ସମସ୍ତେ ଏଠି ଆସନ୍ତି, ଭାରି ଲମ୍ବା ଚଉଡ଼ା କଥା କହନ୍ତି, ମାନେ କାନ୍ଦନ୍ତି, କିନ୍ତୁ ଥରେ ଇଲେକ୍ଟେଡ୍ ହେଇସାରିଲା ପରେ ସିଏ କୁଆଡ଼େ ଯାଆନ୍ତି, କ'ଣ କରନ୍ତି, ତାପରେ ଆଉ ତାଙ୍କର ଦେଖା ନଥାଏ।
ଆପଣ କଟକରୁ ଦେଖନ୍ତୁ, ଜଗତପୁର ଦେଖନ୍ତୁ, କେନ୍ଦ୍ରାପଡ଼ା ଯାଏଁ ରାସ୍ତା 2 ଲେନ୍ ରାସ୍ତା 4 ଲେନ୍ ହେଲାଣି କି? ଏଠୁ ବିଜୁ ପଟ୍ଟନାୟକ ଗଲେ, ଏଠୁ ବିଜୟ ମହାପାତ୍ର ଭଳିଆ ଲୋକ ଗଲେ, ଏଠୁ ବୈଜୟନ୍ତ ପଣ୍ଡା ଭଳିଆ ଲୋକ ଗଲେ, ଏଠୁ ନଳିନୀ ମହାନ୍ତି ଗଲେ, ଏଠି ଭାଗବତ ମହାନ୍ତି ଗଲେ, ଓଡ଼ିଶାର ନାମୀ ଦାମୀ ନେତା ଏଠୁ ଗଲେ, ଏ ରାସ୍ତାଟା ତିଆରି ହେଇପାରିଲାନି। ଏକ ନମ୍ବର 2, ରାଜନଗର ପଟ୍ଟାମୁଣ୍ଡେଇ ଆପଣ ଦେଖିବେ ଆଳି, ଏ ସମସ୍ତେ ଯାଇ ବାହାରେ ଦାଦନ ଖଟୁଛନ୍ତି। ଏଠି ଚାକିରି ନିଯୁକ୍ତି ସୁଯୋଗ ସୃଷ୍ଟି ହେଲାନି। ଓଡ଼ିଶାରେ ଟୋଟାଲ 40 ଲକ୍ଷ ଯୁବକ ବେକାର, ତାଙ୍କୁ କୌଣସି ନିଯୁକ୍ତି ସୁଯୋଗ ଦିଆଗଲା ନାହିଁ। ଅଣ ଓଡ଼ିଆମାନେ ଏଠି ନିଯୁକ୍ତି ପାଇଲେ। ଏଠି ଛୁଞ୍ଚି କାରଖାନା ମଧ୍ୟ କେନ୍ଦ୍ରାପଡ଼ାରେ ହେଇନି। ଯଦି କେନ୍ଦ୍ରାପଡ଼ା ପାଇଁ କୌଣସି ଏ ଅଞ୍ଚଳର ନେତା ନିଜ ତରଫରୁ ଇଣ୍ଟରେଷ୍ଟ ନେଇକି କରିଥାନ୍ତେ, 2-3ଟି ଜିନିଷ ଅଛି ହେଇପାରିବ। ଆପଣ ଦେଖନ୍ତୁ, ସାଲେପୁରରେ ଗୋଟେ ରସଗୋଲା ଅଛି ଏବଂ ମିଳିପାରିଲାନି।
ଜିଆଇ ଟ୍ୟାଗଟା ବି ମିଳିପାରିଲାନି।
ଏବଂ ରସାବଳି ହେଉଛି କେନ୍ଦ୍ରାପଡ଼ାର ଫେମସ୍। ସେ ରସାବଳି ମଧ୍ୟ ସାରା ଭାରତବର୍ଷକୁ ପୃଥିବୀକି ମଧ୍ୟ ସେମାନେ ପଠାଇ ପାରିଥାନ୍ତେ ଯଦି ରାଜ୍ୟ ସରକାର ଚାହିଁଥାନ୍ତେ ବା ସରକାର ଯିଏ ରହୁଛନ୍ତି ଚାହିଁଥାନ୍ତେ। ଆଉ ଗୋଟେ କଥା ମୋର, ପ୍ରକାଶ ବାବୁ ଖାଲି ନୁହଁ, ମୁଁ ବିଜୁ ଜନତା ଦଳକୁ ବି ପ୍ରଶ୍ନ ମୋର। ଏଠି ପ୍ରକାଶ ବାବୁ 5 ବର୍ଷ ରହିଲେ MLA, 2 ବର୍ଷ ଭିତରେ ବିଜେପୁର ହେଇଗଲା NAC, କିନ୍ତୁ ସାଲେପୁର ମ୍ୟୁନିସିପାଲିଟି ଅଧିକା ହେଇପାରିଲାନି।
ସବ୍ ଡିଭିଜନ। ପ୍ରକାଶ ବେହେରା, ଆପଣ ଉତ୍ତର ରଖିବେ, ଦୁଇଟି ଉତ୍ତର ଆପଣଙ୍କ ପାଇଁ।
ନିଶ୍ଚୟ ନିଶ୍ଚୟ।
ହଁ,
ଏଠି ଯେହେତୁ କଂଗ୍ରେସ ବିଧାୟକ ଥିଲେ, ଏଠି ଜାଣିଶୁଣି ବିଜେଡି ଦଳ ଏଠି କରେଇ ନ ଦେବା ପାଇଁ, ତାଙ୍କର ଫାଇଦା ନେବା ପାଇଁ ଏଠି ଏ କଥାକୁ ଆଲୋଚନା କରୁଛନ୍ତି।
ଆଜ୍ଞା, ସତ କଥାଟା ଶୁଣନ୍ତୁ।
ଏନ୍ଏସି କରିପାରିଲେ ନାହିଁ।
ନବୀନ ବାବୁ ସରକାର କଣ ସାଲେପୁରରେ କିଛି କାମ
ନାଇଁ।
ବସନ୍ତୁ
ହେଇନି?
ସାଲେପୁର କାମ ହେଇଛି।
ଖଇରିଆ ଠାରୁ ଅସୁରେଶ୍ୱର ଏବଂ କଟକ ଚାନ୍ଦବାଲି ରୋଡ କାହା
ସାଲେ
ସାର୍।
କଟକ ବିଧାୟକ ଏଠି ଆପଣଙ୍କ କଥା ନାଇଁ ନାଇଁ ନାଇଁ, ଆପଣଙ୍କ କଥା ଆମେ ମାନୁଛୁ।
ସରକାର ହେଇଛି? ସେଇ ପ୍ରକାଶ ବାବୁ ପ୍ରତିନିଧିତ୍ୱ କରିଥିଲେ ସାଲେପୁରରେ, ସେଇ ହେଇଛି। ଆପଣଙ୍କ 30 କୋଟି ଟଙ୍କା ବର୍ତ୍ତମାନ ଯୋଉ କହିଲେ ପ୍ରକାଶ ବାବୁ, ବର୍ତ୍ତମାନ କହିଲେ 30 କୋଟି ଟଙ୍କା ଦିଆହେଇଛି ଖଇରିଆ ଠାରୁ ଯୋଉ ରୋଡଟା, ସେ କିଏ ନବୀନ ବାବୁ କରିଛନ୍ତି ନା କିଏ କରିଛନ୍ତି?
ଆପଣ ନାଇଁ, ଆପଣଙ୍କ କଥା ଶୁଣନ୍ତୁ, ଆପଣଙ୍କ କଥା ମାନୁଛୁ ଆମେ। କଟକ ଚାନ୍ଦବାଲି ଶୁଣନ୍ତୁ, ଏଇଟା ବିଧାୟକଙ୍କ ପାଇଁ ହେଇଛି।
ହଁ, ଅଶୋକ,
ଏଠି ବିଧାୟକ ଜଗତପୁରରେ ଅନଶନ କରିଥିଲେ।
ବସନ୍ତୁ।
ଶୁଣନ୍ତୁ,
ପ୍ରକାଶ ବାବୁ ତ ପ୍ରତିନିଧିତ୍ୱ କରୁଥିଲେ
ଓକେ,
ହଁ, ତାହେଲେ ଆପଣ 15 ବର୍ଷ 20 ବର୍ଷ ହେଲା ଆପଣ କଣ କରୁଥିଲେ?
ଯେତେବେଳେ ଅନେକ ବଡ ବଡ କାମ, ନା ନାଇଁ, ଅନେକ ବଡ ବଡ କାମ
ମାନ୍ୟବର ବିଧାୟକ ଯେଉଁ 5 ବର୍ଷ ଯେଉଁ କାମ କରିଛନ୍ତି, ମୁଁ ଗୋଟିଏ କାମ କହିବି, ଆପଣ ଏବେ ଯିବେ ମିଡ଼ିଆ ଟିମ୍ I ଦେଖନ୍ତୁ।
ହଁ ହଁ
ଦୀର୍ଘ 19 ବର୍ଷ ହେଲାଣି ବିଜେଡ଼ି ଶାସନ କରିଥିଲା। ଆପଣ ଯାଇ ଦେଖନ୍ତୁ, ରଥଦାଣ୍ଡ ଚଣ୍ଡାଦେବପୁର ଆଣ୍ଠିଏ କାଦୁଅ, ଏବେ ସେ କାଦୁଅ ଅଛି କି? ପ୍ରିୟ ବିଧାୟକ ଏବେ ତାକୁ ପକ୍କା କରିଛନ୍ତି ଯେ କିଛି କଂକ୍ରିଟ ରାସ୍ତା ଢଳିଆ କରିଛନ୍ତି।
ହଁ ହଁ। ଆଚ୍ଛା, କୋଉ ପ୍ରିୟ ବିଧାୟକ ଆପଣଙ୍କର ସେ?
ଆମ ପ୍ରକାଶ ବେହେରା ପ୍ରିୟ ବିଧାୟକ ଆମର, ଯିଏକି 19 ବର୍ଷରେ ଯେଉଁ କାମ ହେଇନାହିଁ ତାକୁ ଦୀର୍ଘ 5 ବର୍ଷରେ ପ୍ରକାଶ ବାବୁ ତାକୁ ସମୁଦ୍ରକୁ ମାନେ ଉନ୍ନତି କାର୍ଯ୍ୟକ୍ରମ ଦେଖିଛନ୍ତି।
ଆଚ୍ଛା ଆଚ୍ଛା,
ବିଜେଡି ବାଲା ଏତେ କାମ କରିଛନ୍ତି, 15 ଲକ୍ଷ ଟଙ୍କା ଯାଚୁଛନ୍ତି, 35
ଶୁଣିଯାଅ। ହଁ
କେହି ଯାଚିନାହାନ୍ତି, କେହି ଯାଚିନାହାନ୍ତି।
ଲକ୍ଷ ଟଙ୍କା ଯାଚୁଛନ୍ତି କାହିଁ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କେହି ଭାଇନା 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 ଶୁଣନ୍ତୁ, କୋଉ ମନ୍ତ୍ରୀ କେହି ଯାଚିନାହାନ୍ତି।
ଏତେ କାମ କରିଛନ୍ତି, ଏତେ କାମ କରିଛନ୍ତି ଆପଣ ତ ଘରେ ବସି ଭୋଟ ପାଇଥାନ୍ତେ, ଆପଣ ଯାଚୁଛନ୍ତି କାହିଁ?
ସେ କହିଛନ୍ତି, ସିଏ ଯଦି କହିଥିବେ
ସାର୍, ଶୁଣନ୍ତୁ ସାର୍, ଜବାବ
ଜବାବ ଦିଅନ୍ତୁ ଆପଣ, ଜବାବ ଦିଅନ୍ତୁ ଆପଣ।
ଏମଏଲଏ ଦିଆଯିବ, କାହାକୁ ପଇସା ଯଚା ଯାଇନି, କାହାକୁ ପଇସା ଯଚା ଯାଇନି।
ରୁହନ୍ତୁ, ତାଙ୍କୁ ସୁଯୋଗ।
ସାଧାରଣ ଜନତାଙ୍କ ପାଖକୁ ନେତା ଆସୁଛନ୍ତି, କିନ୍ତୁ ସାଧାରଣ ଜନତାଙ୍କର ସମସ୍ୟା ନେତାମାନେ ଯେତେବେଳେ ଇଲେକ୍ଟେଡ ହଉଛନ୍ତି ସେତେବେଳେ ପହଞ୍ଚି ପାରୁନାହାନ୍ତି।
ପ୍ରକାଶ ବେହେରା।
ପ୍ରକାଶ ବେହେରା ଚେଷ୍ଟା କରୁଛନ୍ତି, କିଛି ପରିମାଣରେ ଚେଷ୍ଟା କରିପାରୁନାହାନ୍ତି କୋଉ କ୍ଷେତ୍ରରେ।
ହଁ ହଁ
ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଏ ସେ କୁହନ୍ତି ରାଜ୍ୟ ସରକାର ତାଙ୍କୁ ସହଯୋଗ କରୁନି।
ହଁ
ରାଜ୍ୟ ସରକାରଙ୍କୁ ଯେତେବେଳେ କୁହାଯାଏ ସେତେବେଳେ ବହୁତ ନେତା କୁହନ୍ତି ତୁମର ସେଠି କଂଗ୍ରେସ ବିଧାୟକ, ସେଇଥିପାଇଁ ସେଠି ଉନ୍ନତି ହେଇପାରୁନି।
ହଁ ହଁ ହଁ
ଆଉ ବୈଜୟନ୍ତ ବାବୁଙ୍କୁ ନେଇକି ଯୋଉ କଥା ଉଠୁଛି, ବୈଜୟନ୍ତ ବାବୁ ବହୁତ କିଛି କରିଛନ୍ତି, ସେ ତ କେବଳ ଓଡ଼ିଶାର ଫିଗର ନୁହେଁ, ସେ ଭାରତ ବର୍ଷର ଫିଗର।
ହଁ ହଁ।
ଆଉ ଯଦି ସେ କିଛି କରୁନାହାନ୍ତି ତାଙ୍କୁ ଦୁଇ ଦୁଇ ଥର ଟିକେଟ ଦେଲେ କାହିଁକି?
ଅଶୋକ ବାବୁ, 10 ବର୍ଷ ହେଲା ସେ ଏମପି ଥିଲେ ବା ସାଂସଦ ଥିଲେ, କିଛି କରିନାହାନ୍ତି, 5 ବର୍ଷରେ ଡ୍ରପ୍ କରିଦେଲେନି ସାର୍, ଆପଣଙ୍କ ପାଖରେ ଏତେ ସୁଯୋଗ ଥିଲା, ଟିକେଟ୍ ସାର୍ ବାଣ୍ଟି ଦେଉଛନ୍ତି ଆପଣ।
ଶୁଣନ୍ତୁ, ମୁଁ ଖାଲି ମନକୁ କହୁନି, ଆମ କତିରେ କାଗଜ କଲମ ଅଛି। ମୋ ମିସେସ୍ ଅଛନ୍ତି ଚେୟାରମ୍ୟାନ୍।
ହଁ,
ମୁଁ ଯେତେବେଳେ 27ଟା ପଞ୍ଚାୟତର ଲିଡ୍ ନେଉଛି, 41ଟା ପଞ୍ଚାୟତ ନିଶ୍ଚିନ୍ତକୋଇଲି ବ୍ଲକ, ମୁଁ 27ଟା ପଞ୍ଚାୟତର କାଗଜ କଲମ ଆପଣଙ୍କୁ ଦେବି।
ବସନ୍ତୁ ସାର୍।
ସାଲେପୁରର ସବୁ ସାଧାରଣ ଜନତା ଆଜି କହୁଛନ୍ତି ପ୍ରତାପ ଜେନାଙ୍କ ସକାଶେ ଆଜି ସାଲେପୁର ଏନ୍ଏସି ହେଇପାରୁନି।
10 ବର୍ଷ ଭିତରେ କେତେ ଲ୍ୟାଣ୍ଡ ଆସିଛି, କେତେ କାମ ହେଇଛି, ମୁଁ ସେ କଥାଟା ଦେବି।
ସାଲେପୁରର ପ୍ରତ୍ୟେକ ଘରେ ଘରେ ସାଧାରଣ ଜନତା କହୁଛନ୍ତି ପ୍ରତାପ ଜେନା ଅଟକାଉଛନ୍ତି, ପ୍ରତାପ ଜେନା ପାୱାର ୟୁଜ୍ କରୁଛନ୍ତି, ରାଜ୍ୟ ସରକାରଙ୍କ ପାୱାର ୟୁଜ୍ କରି
ପ୍ରତାପ ଜେନାଙ୍କ ସାଲେପୁର ବିଧାୟକ, ପ୍ରତାପ ଜେନାଙ୍କ ସାଲେପୁର ବିଧାୟକ ଥିଲେ, ପ୍ରତାପ ଜେନା ପାଇଁ ହେଇପାରିଲାନି। ନା, ପ୍ରତାପ ଜେନାଙ୍କ ସାଲେପୁର ବିଧାୟକ।
ଓକେ, ଆଚ୍ଛା,
ସାଲେପୁରକୁ ତଳକୁ ନଉଛନ୍ତି।
ନାଇଁ।
ଠିକ।
ମୁଖ୍ୟମନ୍ତ୍ରୀ ବୈଦ୍ୟବାବୁଙ୍କୁ ତାଙ୍କ ମାଆଙ୍କୁ ଦେଲେ ରାଜ୍ୟସଭା ଟିକେଟ୍, ତାଙ୍କୁ ମଧ୍ୟ ରାଜ୍ୟସଭା ଟିକେଟ୍ ଦେଇଥିଲେ, ପୁଣି ଦୁଇଥର ଏମ୍ପି ଟିକେଟ୍ ଦେଲେ।
ହଁ ହଁ ହଁ
ସେତେବେଳେ ସେ ପ୍ରିୟ ଥିଲେ, କ'ଣ ଏମିତି ଅପ୍ରିୟ ହେଇଗଲେ ଯେ ତାଙ୍କୁ ଟିକେଟ୍ ଦିଆଗଲାନି, ତାଙ୍କୁ ଦଳ ବାହାର କରି ଦିଆଗଲା?
ହଁ, ନା, ମୁଁ ହଁ
ଯଦି ବାହାର କରି ଦିଆଗଲା, ପ୍ରତାପ ବାବୁ ମାହାଙ୍ଗାରେ ନିଜ ଏମ୍ପି କି ପଚା ଅଣ୍ଡା ପକାଇ ତାଙ୍କୁ ଲଜ୍ଜିତ କଲେ।
ହଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିଛନ୍ତି କି?
ହଁ,
ସେ ବୁଝିଛନ୍ତି କାହିଁକି ପଚା ଅଣ୍ଡା ଫୋପାଡ଼ା ହେଲା, ସେ କାହିଁକି ଦଳ ଛାଡ଼ିଲେ?
ଠିକ ଅଛି, ଠିକ ଅଛି, ହଁ
ଆମର ମାନ୍ୟବର ବିଧାୟକ ସବୁବେଳେ କହିଛନ୍ତି ଯେ ସାଲେପୁରର ଡେଭଲପ ଯୋଉ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ହେଇଛି।
ବସନ୍ତୁ, ବସ, ଆରେ ବସନ୍ତୁ, ଦଉଛି।
କିନ୍ତୁ ମୁଁ ଆଜି ମାନ୍ୟବର ବିଧାୟକଙ୍କୁ ପଚାରିବି, ସେ ଯୋଉ ମୁଦ୍ଦାରେ ଆସିଥିଲେ ଯେ ଆମ ସାଲେପୁରକୁ ପ୍ରଥମେ ଏନ୍ଏସି କରିବେ, କ'ଣ ପାଇଁ 5 ବର୍ଷ ପୁରିଗଲା?
ହଁ, ପଚାର। ହଁ ହଁ ହଁ,
ଯଦି ବର୍ତ୍ତମାନ କହୁଥିଲେ ଆମର ମାନ୍ୟବର ବିଧାୟକ 90 କୋଟି ଟଙ୍କାର କେନାଲ ହଉଛି, ଜଳସେଚନ ହେଇଛି, ରାସ୍ତା ହେଇଛି, କ'ଣ ପାଇଁ କ'ଣ ସବୁ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ହେଲା? କେବଳ ସାଲେପୁର ଯୋଉ ଏନ୍ଏସି ମୂଳ ମୁଦ୍ଦା ଥିଲା ସେଇଟାକୁ ଅଟକେଇ ଦେଲା ବିଜେଡି ବାଲା, ତାର ଉତ୍ତର ଟିକେ ଦେବେ।
ଉତ୍ତର ମୁଁ ଦେବି।
2015 ଅଗଷ୍ଟ 3 ତାରିଖରେ ପ୍ରକାଶ ବାବୁ ସାଲେପୁର ଅଞ୍ଚଳ ଲୋକଙ୍କୁ ସାଲେପୁର ବ୍ଲକରେ କହିଥିଲେ ଏନ୍ଏସି ହବାର ସବୁ ପ୍ରକାର ପ୍ରସ୍ତୁତି ସରିଛି।
ପ୍ରକାଶ ବାବୁ ଏନ୍ଏସି ହେଇପାରୁନାହିଁ, ଏଥିପାଇଁ ସିଏ ଦାୟୀ କି?
ହଁ।
ଯେତେବେଳେ ବି ଆମେ ତାଙ୍କ ସହିତ ଏନ୍ଏସି ବାବଦରେ ବ୍ୟକ୍ତିଗତ ଭାବରେ ଆମେମାନେ ତାଙ୍କ ସହିତ ମିଟିଂରେ ଥିଲୁ, ଯେତେବେଳେ ଆମେ ଏନ୍ଏସି ପାଇଁ ଷ୍ଟ୍ରାଇକ୍ କରୁଥିଲୁ ଏବଂ ତାଙ୍କ ଫେଭର ମାଗିଥିଲୁ, ସିଏ କହିଥିଲେ ଯେ ରାଜ୍ୟ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ମୋତେ ସବୁ କାମରେ ସାହାଯ୍ୟ କରୁଛନ୍ତି, ତେଣୁକରି ମୁଁ ଏଥିରେ ତାଙ୍କ ବିରୋଧରେ ଯିବାର କୌଣସି କାରଣ ନାହିଁ ଏବଂ ମୁଁ ଖୁବ୍ କମ୍ ଦିନ ଭିତରେ ଏନ୍ଏସି କରିଦେବି।
ଅର୍ଥାତ୍ ଲୟାଲିଟି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବେଶୀ, ଆପଣଙ୍କ ପ୍ରତି କମ୍।
ଲୟର ଥିଲା କମ୍।
ଓକେ,
ଡେ ୱାନ୍ରୁ ଯଦି ଆପଣମାନେ ବିଧାନସଭାର କୋଶ୍ଚିନ୍ ଆପଣ ଦେଖିବେ, ଅତି କମ୍ରେ 10 ଥର କି 12 ଥର ଏ କଥା ମୁଁ ଉପସ୍ଥାପନ କରିଥିବି ସିଧା ସିଧା ଭାବରେ ଷ୍ଟାରରେ।
ନାଇଁ ପ୍ରକାଶ ବାବୁ ଠିକ ଅଛି, ଇଏ 5 ବର୍ଷ ରହିଛନ୍ତି ବିଧାୟକ ଆମର ପ୍ରକାଶ ବେହେରା, କିନ୍ତୁ ବିଜୁ ଜନତା ଦଳ ତ 20 ବର୍ଷ ହେଲା ଅଛି।
ମୁଁ ଯାଉଛି ସାର୍, ପ୍ଲିଜ୍, ମୁଁ ଯାଉଛି ଆପଣଙ୍କ ପାଖକୁ। ହଁ,
ତାଙ୍କର କର୍ମୀମାନେ, ତାଙ୍କର ନେତାମାନେ କ'ଣ କରୁଥିଲେ, ସେ କାହିଁ କଲେ ନାହିଁ?
ଯାଉଛି,
ଏ ପ୍ରଶ୍ନ ବିଜୁ ଜନତା ଦଳକୁ।
କୁହନ୍ତୁ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
ମୁଖ୍ୟମନ୍ତ୍ରୀ କି କେତେ ଥର ବିଜୁ ଜନତା ଦଳ ନେତା ଯିଏ ଏଠି ବିଧାୟକ ପାଇଁ ପ୍ରାର୍ଥୀ ହେଉଛନ୍ତି, ଆଉ ଏଠିକାର ନେତା କେତେ ଥର ଯାଇକିରି ଭେଟ କରିଛନ୍ତି ଏନ୍ଏସି ପାଇଁ?
ହଁ, ଓକେ
କେହି ଭେଟ କରିନାହାନ୍ତି।
2015 ମସିହାରେ ସରକାର ଉତ୍ତର ଦେଇଛନ୍ତି ଏବଂ ବାରମ୍ବାର ଉତ୍ତର ଦୁଇଥର ଆସିଛି ଏବଂ ବାରମ୍ବାର ଗୋଟେ ତଥ୍ୟ ଯେ ଏ ବାବଦରେ ଉପଯୁକ୍ତ ତଥ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆସିପାରି ନାହିଁ। ଇଏ ଗୋଟିଏ ଆନ୍ସର ଆପଣମାନେ ଦେଖିବେ 6 ଥର କି 7 ଥର ଆସିଥିଲା।
ସାର୍, ଜିଲ୍ଲା ପ୍ରଶାସନକୁ ଆପଣ କାହିଁ ପଚାରିଲେନି?
ଶୁଣନ୍ତୁ, ସେ ସମୟକୁ ଜିଲ୍ଲା ପ୍ରଶାସନକୁ ନିଜେ ଏବଂ ସେ କଥା ଯେଉଁ ବନ୍ଧୁମାନେ ଆମର କହୁଛନ୍ତି ସେମାନେ ମଧ୍ୟ ଏକଥା ଜାଣିଛନ୍ତି।
ହଁ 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 ହଁ,
ବ୍ଲକରୁ ତହସିଲରୁ କହିଥିଲା କମିଟି ଗଠନ କରାଯାଇଛି, ତହସିଲଦାରକୁ ଚେୟାରମ୍ୟାନ୍ କରାଯାଇଛି ଏବଂ କମିଟି ଯାଇକି କେଉଁ କେଉଁମାନେ ଆଦେହରେ ରହିବେ, କେଉଁ ପଞ୍ଚାୟତକୁ ଆଦେହରେ ସାମିଲ କରାହେବ, କେତେ ଲୋକ ନିଆଯିବ ଏବଂ ଥରେ ନୁହେଁ 3 ଥର ଦୁଇ ଆ ଭିତରେ ଇଏ 15 ମସିହା କଥା କହୁଛି ମୁଁ, 15 ମସିହାରୁ ଆଜି ପର୍ଯ୍ୟନ୍ତ କହୁଛି।
ଇଏ ସାର୍ କେତେ ବର୍ଷର ଦାବି? ଇଏ କେତେ ବର୍ଷର? ହଁ,
3 ଥର ଏ କଥାରେ ବାରମ୍ବାର ଦୁଇ ଦୁଇଟି ଜିଲ୍ଲାପାଳ ମଧ୍ୟ ଆଦେହରେ ସମ୍ପୃକ୍ତ ଅଛନ୍ତି, 3ଟି ଜିଲ୍ଲାପାଳ, ଏବଂ ଏମାନେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଏବଂ ଶେଷରେ ବୋଧହୁଏ 2016 ଏକ୍ଜାକ୍ଟ ଡେଟ୍ ମୋର ମନେ ନାହିଁ, ସେତେବେଳେ 16ଟି ଏନ୍ଏସିକୁ ରାଜ୍ୟ ସରକାର ସିରିଏଲ୍ କଲେ, କ୍ୟାଟେଗୋରୀ କରିଦେଲେ ଯେ ଏତିକି 16ଟାକୁ ଆମେ ମାନ୍ୟତା ଦେବା ପାଇଁ ସ୍ଥିରୀକୃତ କରାଗଲା। ଏକଥା ବିଧାନସଭାରେ ଉପସ୍ଥାପନ କଲେ ସିଧା ସିଧା ଯେତେବେଳେ ମୁଁ ଏକଥା କରିଥିଲି ଏବଂ ଏ କୋଶ୍ଚିନ୍କି ମଧ୍ୟ ସେ ସମୟର ସଦର ବିଧାୟକ ମଧ୍ୟ, ସଦର ବିଧାୟକ ଥାଇକି ମଧ୍ୟ ସିଏ ପ୍ରଶ୍ନ କରିଥିଲେ ଏବଂ ଉତ୍ତର ଆସିଥିଲା 6 ନମ୍ବର ସିରିଏଲରେ ଯେ ସାଲେପୁରକୁ ଏନ୍ଏସ୍ର ମାନ୍ୟତା ମିଳିବ।
ସାଲେପୁରକୁ ବାଦ, ସାଲେପୁର ବାଦ ପଡ଼ିଲା। ହଁ
ଏବଂ ଏ କଥା ଯେତେବେଳେ 16 ମସିହା ଲାଷ୍ଟ ବେଳକୁ କରାଗଲା ବିଧାନସଭାରେ, ତାପରେ ଆମେ ବାରମ୍ବାର ସେ କଥାକୁ ଉଠେଇଛୁ ଏବଂ ମିଟିଂ ମଧ୍ୟ ପାଇଁ ଆମେ ଏମିତି ବସିଯାଇନୁ। ଆମେ ଏଇ ବନ୍ଧୁମାନେ, ବରିଷ୍ଠ ସାମ୍ବାଦିକମାନେ ସମସ୍ତଙ୍କୁ ନେଇକି ବିଜୁ ଜନତା ଦଳର ଯିଏ ଉନ୍ନୟନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ମୋ ସାଙ୍ଗରେ ଯାଇଛନ୍ତି, ତାଙ୍କ ଘରେ ବସିଛନ୍ତି, ସକାଳେ ଆଲୋଚନା କରିଛନ୍ତି।
ହଁ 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 ହଁ,
ସିଏ ତାଙ୍କୁ କ'ଣ କହିଛନ୍ତି ତାକୁ ପଚାରନ୍ତୁ, ତାକୁ ପଚାରନ୍ତୁ।
ପ୍ରକାଶ ବେହେରା ସତ କହୁଛନ୍ତି? ପ୍ରକାଶ ବେହେରା ସତ କହୁଛନ୍ତି?
ସାମ୍ବାଦିକ ବନ୍ଧୁମାନେ ଥିଲେ, ଏଇମାନେ ଥିଲେ,
କୁହନ୍ତୁ,
ନାଇଁ,
ତେଣୁ ମିଛ କଥା
ପ୍ରକାଶ ବେହେରା ସତ କହୁଛନ୍ତି କି?
ଏଇଟା
ମାନେ ଶୁଣନ୍ତୁ।
ମାଇକ୍ ନିଅନ୍ତୁ ପ୍ରକାଶ ବେହେରା।
ସତ୍ୟ, ଏଇଟା ସତ୍ୟ। ମୋ ପାଖରେ ରେକର୍ଡ ଅଛି, ମୋ ପାଖରେ କିଛି ରେକର୍ଡ ଅଛି, କିଛି ସତ କହୁଛନ୍ତି।
ହଁ, କୁହନ୍ତୁ, କୁହନ୍ତୁ ସାର୍, ପ୍ରକାଶ ବେହେରା ସତ କହୁଛନ୍ତି କି?
ପ୍ରକାଶ ବାବୁ ଯାହା କହୁଛନ୍ତି ସତ। ଏ ଏନ୍ଏସି ଘଟଣା ଆମେ ନିଜେ ଏନ୍ଏସି ପାଇଁ ଧାରଣା ଦେଇଛୁ।
ହଁ
ଯଦି ମୁଖ୍ୟମନ୍ତ୍ରୀ ବିଜେପୁରରେ ଏନ୍ଏସି ଘୋଷଣା କରିଦେଲେ, ଏଠି ସାଲେପୁର ଏନ୍ଏସି ଘୋଷଣା କାହିଁ କରିପାରିବେନି?
ହଁ, ଓକେ ପ୍ରକାଶ, ଏଇଥିପାଇଁ ଓକେ।
ମୁଖ୍ୟମନ୍ତ୍ରୀ ଯଦି ବିଜେପୁରରେ ଏନ୍ଏସି ଘୋଷଣା କରିଦେଲେ, ବିଜେପୁର ବହୁ ପଛରେ, ସାଲେପୁର ସବ୍ ଡିଭିଜନ ହେଇପାରୁନି।
ଅଶୋକ ବାବୁ, ଆପଣଙ୍କ ବିରୋଧରେ ଅଭିଯୋଗ ଯେ ଯେହେତୁ କଂଗ୍ରେସର ବିଧାୟକ ଥିଲେ, ଏବେ ସିନା ଭାରତୀୟ ଜନତା ପାର୍ଟିକୁ ଆସିଯାଇଛନ୍ତି ପ୍ରକାଶ ବେହେରା, କିନ୍ତୁ ଅନେକ କାମରେ ବିଜୁ ଜନତା ଦଳ କରେଇ ଦଉନି, ଏକଥା ଲୋକେ କହୁଛନ୍ତି।
କାମ କରେଇ ଦେଉନାହାନ୍ତି ବୋଲି କଥା ନୁହେଁ, ନା, ଉପସ୍ଥାପନ ଠିକ୍ ହେଇନଥିବ।
ଲୋକେ କହୁଛନ୍ତି, ମୁଁ କହୁନି, କେନ୍ଦ୍ରାପଡ଼ାବାସୀ କହୁଛନ୍ତି।
କାମ କାହିଁ କରେଇ ଦେଉନାହାନ୍ତି? କାମ ଯେତେବେଳେ ହେଉଛି ସେତେବେଳେ ନବୀନ ବାବୁ କରୁଛନ୍ତି।
ଯୋଉ କାମ ଗୁଡ଼ାକ ଯୋଉ କାମ ହେଇଛି ତାହା ଠିକ ଭାବରେ ଉପସ୍ଥାପନ ହେଇଯାଇଛି।
ସେତେବେଳେ 2018 ଲାଷ୍ଟ ପର୍ଯ୍ୟନ୍ତ ପ୍ରକାଶ ବାବୁ ନବୀନ ବାବୁ ପ୍ରଶଂସା କରୁଥିଲେ ଯେ ଆମକୁ ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ସାହାଯ୍ୟ ସହଯୋଗ କରୁଛି, ଆମେ ସାଲେପୁରର ଉନ୍ନୟନମୂଳକ ସବୁ କାମ କରୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା,
ବର୍ତ୍ତମାନ ସିଏ ଯେତେବେଳେ ଅନ୍ୟ ଦଳକୁ ଗଲେ ସେତେବେଳେ ଗୋଟେ କଥା ଉଠୁଛି। ସେମିତି ହୁଏ ନା, ଆମର ସମସ୍ତଙ୍କର ଯେଝା ଯେଝା ମତ ଅଛି, ଆମେ କାହାକୁ ଭୋଟ ଦେବୁ।
ଭବାନୀ ବାବୁ, ଏଠି ବାରମ୍ବାର ଅଶୋକ ବାବୁ କହୁଛନ୍ତି ଆଉ କିଛି ବନ୍ଧୁ ଆମର ମୁଖ୍ୟମନ୍ତ୍ରୀ ସବୁ କରୁଛନ୍ତି ବୋଲି କହୁଛନ୍ତି।
ହଁ ହଁ,
ସମସ୍ତେ ଗୋଟିଏ କଥା ଜାଣିବା ଦରକାର, ଯେତେବେଳେ ରାଜ୍ୟର ହଉ, ଦେଶର ହଉ ବା ଅଞ୍ଚଳର ବିକାଶ ହଉ, ସେତେବେଳେ ଦୁଇଟି ଯାକ ସରକାର, ଭାରତ ସରକାର ଏବଂ ରାଜ୍ୟ ସରକାର, not that Narendra Modi ଏବଂ ନବୀନ ପଟ୍ଟନାୟକ, ଦୁଇଟି ସରକାର ଯେତେ କାମ ଇମ୍ପ୍ଲିମେଣ୍ଟ କରାଯିବ ତାକୁ ସେମାନେ କରିବେ, ରାଜ୍ୟ ସରକାର ହିଁ କରିବେ।
ନବୀନ ପଟ୍ଟନାୟକ, ହଁ ଆଜ୍ଞା, ହୁଁ ହୁଁ
ରାଜ୍ୟ ସରକାର ଯିଏ ଥାଆନ୍ତୁ, କେନ୍ଦ୍ର ସରକାର ଯିଏ ଥାଆନ୍ତୁ, ଜଣେ ଜନପ୍ରତିନିଧିର ସର୍ବପ୍ରଥମ କର୍ତ୍ତବ୍ୟ ହେଉଛି ତା ଲୋକମାନଙ୍କ କଥା ଶୁଣିବ, ତା ନିର୍ବାଚନ ମଣ୍ଡଳୀ ଲୋକଙ୍କ କଥା ଶୁଣିବ ଏବଂ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବ।
ହୁଁ, ହଁ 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 ହଁ
not that ସେଠି ନବୀନ ପଟ୍ଟନାୟକ ଅଛନ୍ତି କି ନରେନ୍ଦ୍ର ମୋଦି ଅଛନ୍ତି।
ହୁଁ
ଏବଂ ଆମେ ଏଠି ବହୁତ କାମ କରିଛୁ, 1100 କୋଟି ଟଙ୍କାର କାମ କରେଇଛୁ।
ହଁ ହଁ
ଯେଉଁ ଖଇରା ପୋଲ ଠାରୁ ଅସୁରେଶ୍ୱର ରାସ୍ତା କଥା କୁହାଯାଉଛି, ଇଏ କାହା ମୁଣ୍ଡରେ ନଥିଲା।
ହଁ ହଁ
ଯଦି ତାଙ୍କ ମନ୍ତ୍ରୀକି ପଚାରିବେ, ସିଏ କହିବେ ସେମାନେ ବିରୋଧ କରିଛନ୍ତି।
ହଁ ହଁ
ସାଲେପୁର ଗୋଟେ ନିର୍ବାଚନ ମଣ୍ଡଳୀ ଅଛି ବୋଲି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି?
ହଁ,
ଆଗ ମୁଁ ସେ ପ୍ରଶ୍ନ ପଚାରୁଛି ସମସ୍ତଙ୍କୁ।
ଓକେ
ଆପଣ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ, ଆପଣଙ୍କର ମାନ୍ୟବର ବିଧାୟକ ସାଲେପୁରରେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ କେତେ ଦୂର ସେ ସତର୍କ ଥିଲେ? କେତେ ଦୂର ଡାକ୍ତର ଏଠି ଅଛନ୍ତି ନ ଅଛନ୍ତି?
ସାଲେପୁର ସୁପର କ୍ଲାସ ହସ୍ପିଟାଲ ହେଇନି?
ଇକ୍ୱିପମେଣ୍ଟ ଏପର୍ଯ୍ୟନ୍ତ ଆସିଲାଣି କି? ଇକ୍ୱିପମେଣ୍ଟ ଦେଲେଣି କି ଆପଣ?
ସବୁ ଆସିଛି, ସବୁ ଆସିଛି।
ଇକ୍ୱିପମେଣ୍ଟ କୋଉଠି କୋଉଠି ଆପଣ ଚାଲିଲେ?
ଆପଣ ସିଏ ଖାଲି ସାଲେପୁର ପାଇଁ ପ୍ରତିନିଧିତ୍ୱ କରୁନାହାନ୍ତି,
ବର୍ତ୍ତମାନ ଚାଲନ୍ତୁ,
ଓକେ ସାର୍, sir
ସାରା ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରୁଛନ୍ତି।
ଏଠି ସ୍ୱୟଂ ମୁଖ୍ୟମନ୍ତ୍ରୀ ଆସି ସାଲେପୁରରେ ଡିକ୍ଲେୟାର କରିଗଲେ ସାଲେପୁର ଏନ୍ଏସି ହେବ ଏବଂ ସବ୍ ଡିଭିଜନ ହେବ।
ଯାଉଛୁ। ହଁ ହଁ
ତେଣୁ ଏଠି ବିଫଳତା କାହାର, ମୁଖ୍ୟମନ୍ତ୍ରୀର ନା ଲୋକାଲ ଏମଏଲଏର?
ସାର୍ ବସନ୍ତୁ ପ୍ଲିଜ୍।
ଦୀର୍ଘ 19 ବର୍ଷ ହେଲା ଓଡ଼ିଶାବାସୀ ଆପଣଙ୍କୁ ଅକୁଣ୍ଠିତ ଭାବରେ ସମର୍ଥିତ ଦେଇଛନ୍ତି।
ହଁ ହଁ
କେନ୍ଦ୍ରରେ 20କୁ MP ଦେଇଛନ୍ତି। କେବେ ଓଡ଼ିଶାର କଥା ଆପଣମାନଙ୍କର MP ଯାଇ ଠିକ୍ ଭାବରେ ଉପସ୍ଥାପନ କରିଛନ୍ତି କି?
ହୁଁ
ସବୁବେଳେ ଆପଣମାନେ କହୁଛନ୍ତି କେନ୍ଦ୍ର ଅବହେଳା, କେନ୍ଦ୍ର ଦାୟୀ।
ହୁଁ
କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଯେବେଠୁ ଗଠନ ହେଲାଣି ସେତେବେଳେ ଅଣ କଂଗ୍ରେସ ଏମ୍ପି ହେଇକି ଆସିଛନ୍ତି, କେବେ କଂଗ୍ରେସ ଜିତିନି ସେଠି।
ହୁଁ, ହଁ ହଁ ହଁ
ଆପଣ ଦୀର୍ଘ ଦିନ ଧରନ୍ତୁ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ସୁରେନ୍ଦ୍ରନାଥ ସୁର ପଟ୍ଟନାୟକ, ବିଜୁ ପଟ୍ଟନାୟକ ଏବଂ ଆଳିର ବିଧାୟକ ଯିଏ ଥିଲେ, ଯିଏ ବିଧାୟକ ଶରତ ଦେଓ ଏବଂ ବର୍ତ୍ତମାନର ଯିଏ ବୈଜୟନ୍ତ ପଣ୍ଡା, ସେ ମଧ୍ୟ ଏଇଠୁ ନିର୍ବାଚିତ ହୋଇଛନ୍ତି।
ହୁଁ ହଁ ହଁ
ଆଜି ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା ଏମ୍ପି ଅଣ କଂଗ୍ରେସ ହାତରେ ଅଛି।
ହଁ
ସେମାନେ କ'ଣ କରିଛନ୍ତି କେନ୍ଦ୍ରାପଡ଼ା ପାଇଁ?
ସାର୍, ଯେଉଁମାନେ ବିଧାୟକ ଅଛନ୍ତି,
କଂଗ୍ରେସ ନା, ଆପଣ କେବଳ ଏମ୍ଏଲ୍ଏ ଆଡ଼କୁ ଚାଲି ଆସୁଛନ୍ତି।
ହଁ ହଁ, ଖାଲି ଏମପି ବିକାଶ କରିବେ?
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ଏମ୍ପି ମାନେ ଦୀର୍ଘ ଦିନ ଧରି ଏଠୁ, ନା, ଏମ୍ପି ମାନଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ?
ହଁ ହଁ
ଅର୍ଚ୍ଚନା ନାୟକ ମଧ୍ୟ ଏଠୁ ଯାଇଛନ୍ତି। ଯେଉଁ ଅଣକଂଗ୍ରେସ ଲୋକମାନେ ଏଠି ନିର୍ବାଚିତ ହେଇଛନ୍ତି ସେ କେନ୍ଦ୍ରାପଡ଼ାରେ କ'ଣ କରିଛନ୍ତି?
ହଁ
ଦୀର୍ଘ 60 ବର୍ଷ ପରେ ଟ୍ରେନ୍ ଲାଇନ୍ ପଡ଼ୁଛି, କ'ଣ କେନ୍ଦ୍ରର ଦାୟିତ୍ୱ ନୁହେଁ କେନ୍ଦ୍ରାପଡ଼ା ଗୋଟେ ଇଲେକ୍ଟ୍ରିକ୍ ଲାଇନ୍ କରିବା?
ହଁ ସାର୍, ତାର ଫାଇଦା ଆପଣ କାହିଁ ନେଇପାରିଲେନି?
ସାଲେପୁର ଦେଇକି କୌଣସି ଟ୍ରେନ୍ ଲାଇନ୍ ଯାଇଛି କି?
ତାର ଫାଇଦା କାହିଁ ଆପଣ ନେଇପାରିଲେନି?
ତାର ଫାଇଦା କାହିଁ ନ ନେଲୁ ଆପଣଙ୍କୁ ପଚାରୁଛି। ଆପଣମାନେ ପା କହୁଛନ୍ତି ଯେ କଂଗ୍ରେସ କିଛି କରୁନି, କେବଳ ଏଇମାନେ କରୁଛନ୍ତି।
ହଁ ହଁ ହଁ
ଯଦି ଏଇମାନେ କରୁଛନ୍ତି ତାହେଲେ ସାଲେପୁରରେ ଟ୍ରେନ୍ ଲାଇନ୍ ହେଇଛି?
ସାର୍, ପା 7 ଜଣ ଏମଏଲଏ ଅଛନ୍ତି ନା, ତିନି ଜଣ ଏମଏଲଏ ତ ଆପଣଙ୍କ ଦଳରୁ ଅଛନ୍ତି, ତାହେଲେ କେନ୍ଦ୍ରାପଡ଼ା ଏତେ ପଛରେ କାହିଁକି ସାର୍?
ସେ ପୋଷ୍ଟାଲ ପାଇଁ ଆନ୍ଦୋଳନ କରୁଛନ୍ତି। ତିନି ଦଳ ଏମଏଲଏ, ନା, ତିନି ଦଳ ଏମଏଲଏ ହେଉଛନ୍ତି ବିରୋଧୀ ଦଳ ହିସାବରେ। ଆପଣଙ୍କୁ ଏକ ଦ୍ୱିତୀୟ କଥା, ଦ୍ୱିତୀୟ ନା, ପ୍ରକାଶ ବେହେରା କରିଛନ୍ତି କାମ, ନ କରିଛନ୍ତି ଆମେ ମାନୁନୁ, କିନ୍ତୁ ଆପଣ ନା, ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଆପଣ ଦେଖିଲେ ଯେଉଁମାନେ ସରକାର ଦଳ ଅଛନ୍ତି କେବଳ ବିରୋଧୀ ଦଳ ଏମଏଲଏ ମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଲୋକ ଭୋଟ ଦେଉଛନ୍ତି।
ସାର୍, ବିରୋଧୀ ଦଳ ପ୍ରକାଶ ବେହେରା ଏଠି ଉନ୍ନତି କରିଦେଉଛନ୍ତି, ବିରୋଧୀ ଦଳରେ ଥାଇକିରି ସେମାନେ କରିପାରିବେନି? ହଁ, ତାମାନେ ବିରୋଧୀ ଦଳରେ ଥିଲେ ଆଉ କିଛି କେନ୍ଦ୍ରାପଡ଼ାର ବିକାଶ ହେବନି? ହଁ ହଁ,
କ'ଣ ଆପଣଙ୍କ ପଚାରିବା ଦାୟିତ୍ୱ ନୁହେଁ କ'ଣ କରିଛ 60 ବର୍ଷ ଭିତରେ?
ମୁଁ ସେଇ କଥା ଆମେ ପଚାରୁଛୁ ସାର୍, କାହିଁକି ପଚରା ଯାଉନି ସାର୍?
କାହିଁ କହୁନାହାନ୍ତି ଆପଣ ସେ କଥା? ଅଣ କଂଗ୍ରେସ ଏମ୍ପି ମାନଙ୍କୁ କାହିଁ କହୁନାହାନ୍ତି ଆପଣ?
ଅଶୋକ ବାବୁଙ୍କୁ ସେଇ ପ୍ରଶ୍ନ ପଚାରୁଛୁ।
କାହିଁ ଆପଣ? ମୁଁ ତ ସେଇ ଆମେ ବି ସେଇ ପ୍ରଶ୍ନ କରୁଛୁ ଯେ 60 ବର୍ଷ ଭିତରେ କିଛି କଲେ।
ହଁ ବିଲକୁଲ, ହଁ
ଦ୍ୱିତୀୟ କଥା, ଆପଣ ଏତେ ବଡ଼ ଆଲୋଚନା କଲେ, ସ୍ୱାସ୍ଥ୍ୟ କଥା ସେ କହିଲେ, ମାଆଙ୍ଗାରେ କୋଉଠି ଡାକ୍ତରଖାନାରେ ଡାକ୍ତର ଅଛି ଦେଖିବେ ଚାଲିଲେ।
ହଁ ହୁଁ ହୁଁ, ଓକେ, କୁହନ୍ତୁ ସାର୍।
ମୁଁ ଆଜି କହୁଛି କଥା,
ସବୁ ଡାକ୍ତର ଫିଲଅପ୍,
ସାର୍ କୁହନ୍ତୁ, କୋଉଠି
ମାଆଙ୍ଗାରେ ଯୋଉ ଅବସ୍ଥା ହେଇଛି ଆଜି 32,000।
ଦେବବାବୁ ସବୁ ଡିପାର୍ଟମେଣ୍ଟରେ ଡାକ୍ତର ଫିଲଅପ୍ ହେଇଗଲେଣି।
ଡାକ୍ତର ଫିଲପ? ହଁ ସାର୍, କିଛି ନାହିଁ, ଠିକ ଅଛି।
ସବୁ ଡକ୍ଟର ଅଛନ୍ତି, ସବୁ CSC PSC ସବୁ ଜାଗାରେ ଅଛନ୍ତି, ନାହାନ୍ତି କାହିଁ କହୁଛନ୍ତି?
1 ମିନିଟ୍। କିଛି ଦିନ ତଳେ ସମାଜ ଖବରକାଗଜ ଛାପିଲା, ସେ ସାମ୍ବାଦିକ ଜଣେ ଦଳୀୟ କର୍ମୀ ବିଜୁ ଜନତା ଦଳର, କିନ୍ତୁ ସେ ଛାପିଲା, ମୋତେ ଆସି କହିଲା ରାତି ମାନେ ଯେ ଚପରାଶି ସେ ଇଞ୍ଜେକ୍ସନ ଫୋଡ଼ୁଛି।
ହଁ ହଁ ହୁଁ ହୁଁ,
ବିକାଶ ପାଇଁକି ବିକାଶ ଯୋଉ ଧରଣ ହେବା କଥା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଦାୟୀ, ରାଜ୍ୟ ଦାୟୀ।
ହେଇନି। ବର୍ତ୍ତମାନ କୁହନ୍ତୁ, ଡାକ୍ତର ଅଛନ୍ତି ନା ନାହିଁ?
ନା,
ଏ କଥା ମାହାଙ୍ଗାର ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ମାହାଙ୍ଗାକୁ ଯାଇଛନ୍ତି ଆପଣମାନେ କେବେ?
ଡାକ୍ତର ଯେତିକି ସଫିସିଏଣ୍ଟ ନୁହନ୍ତି।
କିଏ ମାହାଙ୍ଗାରୁ ଆସୁଛନ୍ତି
ଏଠି ଚପରାସି ଇଞ୍ଜେକ୍ସନ ଫୋଡୁଛି ଏବଂ ଡ୍ରେସିଂ କରୁଛି ଏବଂ ସବୁ କଥା ବୁଝୁଛି।
ସାର୍? ଇଏ ହେଉଛି
ନା, ଖାଲି ଏ କଥା କହିଦେଲେ ହବନି, ଏ କଥା
ଆପଣମାନେ ଦଉଛନ୍ତି
ସାର୍ ଶୁଣନ୍ତୁ,
କହିଦେଲେ ହବନି। ପେଡିଆଟ୍ରିକ ଡକ୍ଟର ଅଛନ୍ତି, ଗାଇନିଂ ଅଛନ୍ତି, ମେଡିସିନ ଅଛନ୍ତି, ସର୍ଜରୀ ଅଛନ୍ତି, ଦେବି।
ଭର୍ତ୍ତି କରିଦେଉଛୁ, ସେ ଡାକ୍ତର
जी हाँ हाँ
ମୁଁ ପିଏଚ୍ ତେନ୍ତଳରୁ କହୁଛି ଆଜ୍ଞା, ଆମର ଡାକ୍ତର ନାହିଁ, ଦୀର୍ଘ ଦିନ ହେଲା ଡାକ୍ତର ନାହିଁ, ଆଉ ଡାକ୍ତର ଅଛି ବୋଲି କହୁଛନ୍ତି କେମିତି?
ओके सर
ସାଲେପୁର ଅଞ୍ଚଳରେ ଗୋଟିଏ କୋଲ୍ଡ ଷ୍ଟୋର ଚାଲୁଥିଲା, ତାକୁ ଅର୍ଡିନାନ୍ସ ବଳରେ 2001ରେ ବୋର୍ଡଟାକୁ ଭାଙ୍ଗି ଆଜି ପର୍ଯ୍ୟନ୍ତ ବୋର୍ଡ ହେଲାନି କି କୋଲ୍ଡ ଷ୍ଟୋର ଚାଲିଲାନି।
हाँ
ଆପଣ ଥିଲେ ସେତେବେଳେ ପ୍ରେସିଡେଣ୍ଟ, ସମବାୟ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଥିଲେ, ଯେତେ ଦେଖା କରିଛନ୍ତି ଆପଣ କ'ଣ ଉତ୍ତର ଦେଇଛନ୍ତି?
हाँ ओके
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେତେବେଳେ
ଚାଷୀଙ୍କ ପାଇଁ କ'ଣ କରିଛନ୍ତି? ଚାଷୀଙ୍କ ପାଇଁ କ'ଣ କରିଛନ୍ତି ଆଜ୍ଞା?
ठीक सर ହେଲା ନା?
ଟିକେ ଶୁଣନ୍ତୁ, ତାଙ୍କ ଅମଳରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଯେତେ ଦୁର୍ନୀତି ହେଇଛି ଉତ୍ତର ଦେବି ମୁଁ।
ହଁ
ନା ଆପଣ ମୁହଁରେ କହିଦେଲେ ହେଇଯିବ, ଆପଣ ମୁହଁରେ କହିଦେଲେ ହେଇଯିବ।
ଖାଇ ଯାଇଛନ୍ତି, ସବୁ ଯାକ ଖାଇ ଯାଇଛନ୍ତି ଏଇ ବାବୁ ପ୍ରେସିଡେଣ୍ଟ ହେଲା ବେଳେ।
ମୁଁ 10 ବର୍ଷ ତଳେ ଥିଲି, ବାହାରିଲାନି, ଆଜି ବାହାରୁଛି। ନା ଆଜି ଆପଣ,
ଓଡ଼ିଶାର ବିକାଶ ଏବଂ କେନ୍ଦ୍ରାପଡ଼ା ସାଲେପୁର ବିକାଶ, ସାଲେପୁର ବିକାଶ ପ୍ରକାଶ ବାବୁ ଭଲ ଭାବରେ କାମ କରିଛନ୍ତି।
ହଁ
କିନ୍ତୁ ନବୀନ ପଟ୍ଟନାୟକଙ୍କ ଯୋଗୁଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ସେ ସାଲେପୁର ଜଣେ ବିରୋଧୀ ଦଳ ନେତା ହେଇପାରନ୍ତି, ତେଣୁ ତାଙ୍କୁ ସେଇଭଳି ମାନ୍ୟତା ଦିଆହେଇନି।
ଆଚ୍ଛା ହଁ ଆଚ୍ଛା
ସେତିକି ଯାଇଛନ୍ତି ସାଲେପୁରର କିଭଳି ଉନ୍ନତି ହେବ, ସେଥିପାଇଁ ସେ ନବୀନ ବିକାଶ କରିଛି।
ଆଚ୍ଛା ମୁଖ୍ୟମନ୍ତ୍ରୀ ବିକାଶ କରିଛନ୍ତି, ବିଜୁ ଜନତା ଦଳ ସମୟରେ ବିକାଶ ହେଇଛି। ଠିକ ଅଛି।
ପ୍ରଥମେ କହିଲି ଯେ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହେଇଛି ମାହାଙ୍ଗାରେ ଏବଂ ଏରକଣା ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ନୃତ୍ୟାଙ୍ଗ ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ହଁ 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 ହଁ
6 6ଟା ଡାକ୍ତରଖାନା ବନ୍ଦ ହେଇକି ପଡ଼ିଛି।
ଡାକ୍ତର ପଦବୀ ପୂରଣ ହେଲା ବୋଲି କହୁଛନ୍ତି ବିକାଶ।
ଏ କେବେ ପୂରଣ ହେଲା ଆପଣ ଜାଣିଥିବେ, ସେ କହିଥିବେ।
ଅଶୋକ ବାବୁ,
ଦ୍ୱିତୀୟ ପ୍ରଶ୍ନ, ଖାଲି ଆଜ୍ଞା
ଅଶୋକ ବାବୁ ମିଛ କହୁଛନ୍ତି।
ଆମେ କାହିଁ ମିଛ କହିବୁ?
ସେତିକି ନୁହେଁ ଆଜ୍ଞା, ମୁଁ ଆପଣଙ୍କୁ କହିଲି, ଆପଣ ଯାଇକି ଦେଖିବେ।
ମିଛ କହିବାର କୋଶ୍ଚିନ୍ ଉଠେ। ଡାକ୍ତର ପଦବୀ ଆପଣ ଜାଣିଛନ୍ତି ସାରା ଓଡ଼ିଶାରେ ଡାକ୍ତରଙ୍କ ଅଭାବ ଅଛି। ଆପଣ କୁହନ୍ତୁ ଭବାନୀ ବାବୁ, ଆପଣ ଟିଭି ମାଧ୍ୟମରେ ଆପଣ ଦେଖେଇଛନ୍ତି।
ଆଚ୍ଛା, ସେଇଥିପାଇଁ ତାହେଲେ ଆପଣ କେମିତି କହିଲେ ଯେ ଅଭାବ ନାହିଁ ବୋଲି?
ନା ଏବେ
ମୁଁ ଆଜ୍ଞା
ଆପଣ କେମିତି କହୁଥିଲେ?
ଶୁଣନ୍ତୁ, ଯୋଉଠି ଶୁଣନ୍ତୁ ଶୁଣନ୍ତୁ, କାଇଁ ଆପଣ ଶୁଣନ୍ତୁ, ଯୋଉଠି ବିଲକୁଲ ଡାକ୍ତର ନଥିଲା, ଯୋଉଠି 2ଟା ଡାକ୍ତର ଥିଲେ ସେଠି ଗୋଟିଏ ଡାକ୍ତର ଅଛନ୍ତି, ଯୋଉଠି ପାଞ୍ଚଟା ଡାକ୍ତର ଥିବା କଥା 3ଟି ଡାକ୍ତର ଅଛନ୍ତି।
ଟିକେ ରୁହନ୍ତୁ।
ଡାକ୍ତର ନାହାନ୍ତି ବୋଲି କହିଲେ ହବନି।
ଓକେ
ଶିକ୍ଷା ଅବସ୍ଥା କ'ଣ ହେଇଛି, କୋଉ ସ୍କୁଲରେ ଶିକ୍ଷକ ଅଛନ୍ତି ଆପଣ କହିଲେ? ଅଧା ଶିକ୍ଷକ ନାହାନ୍ତି। କ'ଣ ଆପଣ ସେଠି ସିନା ଡାକ୍ତର ନାହାନ୍ତି ବୋଲି ଆପଏଣ୍ଟମେଣ୍ଟ ହେଇପାରିଲାନି, ଏଠି କ'ଣ ଶିକ୍ଷକ ନାହାନ୍ତି ବୋଲି ଆପଏଣ୍ଟମେଣ୍ଟ ହେଇପାରୁନି?
okay okay
କ'ଣ ପାଇଁ ଶିକ୍ଷା 36,000 ଶିକ୍ଷକ ପୋଷ୍ଟ ଖାଲି ପଡ଼ିଛି, କ'ଣ ପାଇଁ ଖାଲି ପଡ଼ିଛି ଏ କଥା କୁହାଯାଉ।
sir ଓକେ
କହିଲେ ସମସ୍ତେ ଯେ ନବୀନ ବାବୁ ଆମର ସାଲେପୁର ନିର୍ବାଚନ ମଣ୍ଡଳୀ ଚିହ୍ନି ନାହାନ୍ତି।
ହୁଁ ହୁଁ
ତାର ଗୋଟେ ଛୋଟିଆ କ୍ୱେଶ୍ଚନ ଅଶୋକ ବାବୁ। ଆଜ୍ଞା ଅଶୋକ ବାବୁ, ସାଲେପୁର 2,20,000 ଭୋଟର, ସାଲେପୁରରେ କେହି ଜଣେ ନଥିଲେ ବିଜନେସ୍ ମ୍ୟାନ୍ ହଉ, ସାଧାରଣ କର୍ମଚାରୀ ହଉ କି ଟ୍ରଲିବାଲା ହଉ, ରିକ୍ସାବାଲା ହଉ, ସେ ଟିକଟ ଟିକେ 10 ବର୍ଷ ଭିତରେ ଆମର ସାଲେପୁର ନିର୍ବାଚନ ମଣ୍ଡଳୀକି ଦେବା ପାଇଁ
ହୁଁ ଛିଡ଼ା ହେଇକି କୁହନ୍ତୁ, ଛିଡ଼ା ହେଇକି। ହଁ ହଁ ହଁ
ଏ ଗୋଟିଏ କ୍ୱେଶ୍ଚନ।
ସାଲେପୁରରେ ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ଅଛି କି? ମହିଳାମାନଙ୍କ ପାଇଁ ଗୋଟେ ୟୁରିନାଲର ବ୍ୟବସ୍ଥା ଅଛି କି, ଯେଉଁ ମହିଳା ଯାତ୍ରୀମାନେ ଏଠୁ ଯାଉଛନ୍ତି?
ସାଲେପୁର ବିଧାୟକ ଅଛନ୍ତି ବଡ଼ ଭାଇ, ଶୁଣନ୍ତୁ, ବିଜୁ ଜନତା ଦଳ ସବୁବେଳେ ପ୍ରକାଶ ବାବୁକୁ ସାହାଯ୍ୟ କରି ଆସିଛନ୍ତି।
ଆରେ ଆପଣ ସାର୍ ବିଜୁ ଜନତା ଦଳର ସରକାରରେ ଅଛନ୍ତି ସାର୍, ଏଇଟା କାହିଁ ସାହାଯ୍ୟ କଲେନି?
ସେ ଯୋଉ ସମସ୍ୟା ନେଇ ପହଞ୍ଚୁଛନ୍ତି ତାଙ୍କୁ ସାହାଯ୍ୟ କରାଯାଇଛି।
ଏଇଟା କାହିଁ ସାହାଯ୍ୟ କଲେନି? ପ୍ରକାଶ ବାବୁ, ଏଇ ଅଭିଯୋଗ ଆପଣଙ୍କ ନାଁରେ, ବସ୍ ଷ୍ଟାଣ୍ଡଟେ ବି କରିପାରିଲେନି ଆପଣ।
ଏଠି NAC କଥା ଆପଣ ଜାଣିଲେ, ସାଲେପୁର ସମସ୍ୟା ଥିଲା ଡ୍ରେନେଜର ସମସ୍ୟା, ସେ କାମ ଚାଲିଛି, ଏଥିରେ କାହାର ଡାଉଟ୍ ଅଛି?
ହଁ ହୁଁ
ଯେଉଁ କଥା ଏଠି କୁଆଡ଼ା ରଥ ଦାଣ୍ଡ ଯେଉଁଟା ବସଷ୍ଟାଣ୍ଡ ଆଗରୁ ଆମର ଥିଲା, ସେ ଗୋଟା ପରିତ୍ୟକ୍ତ ଜାଗା ହେଇକି ଥିଲା।
ହଁ
ସେଠି ସବୁ ଲୋକାଲ ଲୋକମାନେ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଚା ଦୋକାନ, ପାନ ଦୋକାନ କରିକି ସେ ଜାଗାକୁ ବହୁତ ବର୍ଷ ଧରିକି ଅକ୍ତିଆରରେ ଅଛନ୍ତି ଏବଂ ସେମାନେ ପେଟ ପୋଷଣା କରୁଛନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ କି ସେଠି ବସଷ୍ଟାଣ୍ଡ ମଧ୍ୟ ଯେହେତୁ ଗୋଟେ କଞ୍ଜେକ୍ସନ୍ ଏରିଆ ହେଇଗଲାଣି, ସେଠି ମଧ୍ୟ ବସଷ୍ଟାଣ୍ଡ କରିବା ସମ୍ଭବପର ନୁହଁ। ସେଥିପାଇଁ ସେ ଜାଗାଟା ଯେଉଁ ପାଣି ବୁଡ଼ିକି ରହୁଥିଲା ତାକୁ ଏବେ କଂକ୍ରିଟ୍ କରାଯାଇଛି ଲୋକମାନଙ୍କ ଚଳପ୍ରଚଳ ପାଇଁ। ବସଷ୍ଟାଣ୍ଡ ପାଇଁକି ଗୋଟେ ରାସ୍ତା ଆଉ ଗୋଟେ ଜାଗା ମଗାଯାଇଛି, ତା ପାଇଁକି ପ୍ରୋସେସ୍ ମଧ୍ୟ ସରିଲାଣି।
ସାର୍, 5 ବର୍ଷ ଆପଣ ପ୍ରତିନିଧିତ୍ୱ କରୁଥିଲେ, ଗୋଟେ ବସ୍ ଷ୍ଟାଣ୍ଡ କରିପାରିନାହାନ୍ତି ଆପଣ ସାର୍।
ଆଜ୍ଞା 5 ବର୍ଷ କଥା ନୁହେଁ, ସାଲେପୁରରେ ଜାଗାର ସମସ୍ୟା ରହିଛି।
ହଁ ହଁ
ମୁଁ 5 ବର୍ଷର ବିଧାୟକ ମଧ୍ୟ ନିର୍ବାଚିତ କରିଛନ୍ତି, 5 ବର୍ଷ ହିସାବ ମୁଁ ଗୋଟି ଗୋଟି କରିଦେଉଛି।
ହଁ ହଁ
ମୁଁ ଚ୍ୟାଲେଞ୍ଜ କରି କହିବି ଯେ ଯାହା 5 ବର୍ଷ ଭିତରେ ବିକାଶ ହେଇଛି, ଏଠି 30 ବର୍ଷ, 20 ବର୍ଷ ନୁହଁ, 30 ବର୍ଷ ହେବ ହେଇନଥିବ, 30 ବର୍ଷ ହେଇକି ହେଇନଥିବ।
ଏକଥା ମ୍ୟାଡ଼ାମ ଏ ଉତ୍ତରରେ ଆପଣ ସନ୍ତୁଷ୍ଟ? ମ୍ୟାଡ଼ାମ, ଏ ଉତ୍ତରରେ ଆପଣ ସନ୍ତୁଷ୍ଟ?
ଏବଂ
ପ୍ରକାଶ ବେହେରା କିଛି କରିଛନ୍ତି, ସେଥିରେ ମୁଁ ଏକମତ ଅଛି।
ହଁ ହଁ
କିନ୍ତୁ ଆମ ମହିଳାମାନଙ୍କ ପାଇଁ ଯେଉଁ ସମସ୍ୟା ଅଛି, ଗୋଟେ ୟୁରିନାଲଟେ ନାହିଁ। ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସିକି ଏଇ ବାଟ ଦେଇକରି ଆପଣଙ୍କର ଆଳି, ପଟ୍ଟାମୁଣ୍ଡେଇ, ରାଜନଗର ଏପଟକୁ ଯାଉଛନ୍ତି, ଯେଠି ସ୍ଥାୟୀ ବସଷ୍ଟାଣ୍ଡଟେ ଗୋଟିଏ
ହଁ
ଗୋଟେ ୟୁରିନାଲର ବ୍ୟବସ୍ଥା କରିଦିଆଯାଇଛି।
ସମସ୍ୟା ରହିଛି। ସାଲେପୁରରେ ଏତେ ଜ୍ଞାନୀ ଗୁଣୀ ବିଜ୍ଞ ଲୋକ ଥାଉ ଥାଉ ବାହାରେ ନିଜର ଭୋଟ ଖଣ୍ଡକ ଯିଏ ସାଲେପୁରରେ ଦେଇପାରିବନି, ସିଏ ଏଠି ପ୍ରାର୍ଥିତ୍ୱ କେମିତି କରିବ? ଚଟୁ ଆଇଁଷ ବେଣ୍ଟ ନିରାମିଷ, ଏଇ ଅବସ୍ଥା ଭିତରେ ଏଠି ଗତି କରୁଛି ସାଲେପୁର ନିର୍ବାଚନ ମଣ୍ଡଳୀ।
ଓକେ ବଡ଼ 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 କନଫ୍ୟୁଜନରେ ଆପଣ ଶଶିଭୂଷଣ ବେହେରାଙ୍କୁ, ସାର୍ ଟିକେ, ଶଶିଭୂଷଣ ବେହେରାଙ୍କୁ ବଡ଼ କଷ୍ଟ ମଷ୍ଟେ ଟିକେଟଟା ଦେଲେ, ମିଳିଲେନି ଲୋକ ବୋଧହୁଏ,
ମୁଁ ଏଠି ଖାଲି କହିବି ଭବାନୀ ବାବୁ,
ଶୁଣନ୍ତୁ ଶୁଣନ୍ତୁ, ସେଇଟା ଦଳର ନିଷ୍ପତ୍ତି, ସେଇଟା ହାଇକମାଣ୍ଡଙ୍କର ନିଷ୍ପତ୍ତି।
ଲୋକ ମିଳିଲେନି ବୋଧେ ସାର୍। ସେମାନେ କହୁଛନ୍ତି ମୋ ନିଷ୍ପତ୍ତି ନୁହେଁ, ସେମାନେ ଯାହାକୁ ଭୋଟ ଦେବେ ସେମାନେ ନିଜ ମାଟିର।
ନା ନା ନା, ଶୁଣନ୍ତୁ ଭବାନୀ ବାବୁ, ସେଇଟା ଦଳର ଆଭ୍ୟନ୍ତରୀଣ ମାଟର, ଆମେ ସେଇଟା କହିବାଟା ଠିକ ହେବନି।
ହଁ ହଁ ଆଚ୍ଛା, ପ୍ରଶାନ୍ତ ବେହେରାଙ୍କ କଥା ବି ଉଠାଉଛନ୍ତି।
ନା ନା, ପ୍ରଶାନ୍ତ ବେହେରା ଏଇ ମାଟିର ପୁଅ, ସିଏ ମଧ୍ୟ ସାଲେପୁର ପାଇଁ କାମ କରୁଛନ୍ତି।
ହଁ, ମିଛ କହୁଛନ୍ତି।
ନା ନାଇଁ, ଟାଙ୍ଗି ସାଲେପୁର, ଶୁଣନ୍ତୁ, ଟାଙ୍ଗି ସାଲେପୁର, ଟାଙ୍ଗି ସାଲେପୁର।
ପ୍ରଶାନ୍ତ ବେହେରାଙ୍କ ଘର ଶଙ୍କରପୁର ପଞ୍ଚାୟତରେ, ଯୋଉଟାକି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ।
ହଁ ସାର୍, ସାର୍ କୁହନ୍ତୁ ପ୍ଲିଜ।
ଟାଙ୍ଗି ସାଲେପୁର ପାଇଁ ଦୀର୍ଘ 10 ବର୍ଷ ହେଲାଣି କାମ କରୁଛନ୍ତି।
ଓକେ,
ଭବାନୀ ବାବୁ।
ଶୁଣନ୍ତୁ, ଟାଙ୍ଗି ସାଲେପୁର ପାଇଁ କାମ କରୁଛନ୍ତି, ତାଙ୍କୁ ସମସ୍ତେ ଲୋକ
ହଉ, ଠିକ ଅଛି,
ଅଶୋକ ବାବୁ, ଅଶୋକ ବାବୁ, ଅଶୋକ ବାବୁ, ମୋର ଆପଣଙ୍କ କୋଶ୍ଚିନ୍ ଅଛି,
ଜାଣିଛନ୍ତି ସେ ସାଲେପୁର ଟାଙ୍ଗି ଲୋକ।
ହଁ
ଆପଣଙ୍କ ଦଳକୁ, ଆପଣଙ୍କ ସରକାରକୁ ମୋର କୋଶ୍ଚିନ୍ ଅଛି।
ହଁ
ଇଏ କଂଗ୍ରେସିଆ ଲୋକ ଅଛି, ୟାର କାମ ହବନି।
ହଁ, କିଏ କହୁଛି?
ଇଏ ବିଜେଡି ଲୋକ ଅଛି, ୟାର କାମ ହବନି। ଏ ବିଜେପି ଲୋକ ଅଛି, ଏ କାମ ହବନି। ଖାସ କରି ବିଜେଡି କର୍ମୀମାନେ, ବିଜେଡିର ଯୋଉ ଏମିତି କହିଛନ୍ତି, ବହୁତ ଏମିତି ହେଇଛି, ବହୁତ କାମ ଏମିତି।
କିଏ କହୁଛି? ହଁ, ଆପଣଙ୍କୁ କହିଛନ୍ତି ଏମିତି? ଆପଣ ଯାଇଥିଲେ କେବେ? କୋଉ କାମରେ ଯାଇଥିଲେ?
ଆମର ଗୋଟେ ଏଇଠି ପିକୋଳ 6 ନମ୍ବର କେନାଲ ବନ୍ଧ ବହୁତ ଦିନର ସମସ୍ୟା। ଯୋଉ ଦିନଠୁ ବିଜେଡି ସରକାର ଅଛି, ବିଜେଡିର ଏମଏଲଏ ରହିଲେ ମଧ୍ୟ ତାକୁ ଅଣଦେଖା କରିଛନ୍ତି। ମୁଁ ଧନ୍ୟବାଦ ଦଉଛି ପ୍ରକାଶ ବାବୁଙ୍କୁ, ସେ ରାସ୍ତା ଉପରେ ଫୋକସ୍ କରିଛନ୍ତି ତା କାମକୁ ନେଇକି।
ଆପଣ ଭାଜପା ସମର୍ଥକ ନୁହେଁ ତ?
ନାଇଁ ନାଇଁ ଭାଇ, ମୁଁ ସେମିତି ନୁହେଁ।
ଆଚ୍ଛା, ହଁ,
ଆଉ ଖାସ କରି ବହୁତ ଲୋକ ଏମିତି ହଇରାଣ ହୋଇଛନ୍ତି ବିଜେଡି ସରକାର ଦ୍ୱାରା, ବିଜେଡି କର୍ମୀ ଦ୍ୱାରା, ବିଜେଡିଙ୍କ ଲୋକଙ୍କ ଦ୍ୱାରା।
ଆଚ୍ଛା, ଠିକ ଅଛି, ହେଲା ନା ସେତିକି? ହଁ ସାର୍, ଶୁଣି, ହଁ,
ଯାହା ନ ହେଇଥିଲା 14 ବର୍ଷେ ତାହା କରି ଦେଖେଇଛି ପ୍ରକାଶ ବେହେରା 5 ବର୍ଷେ।
ଆଚ୍ଛା
ନମ୍ବର 1। ନମ୍ବର 2 ହେଉଛି, ଆପଣ ଏନ୍ଏସି କଥା ଅନେକ ଥର ମୁଖ୍ୟମନ୍ତ୍ରୀ ଆଗରେ କହିଛନ୍ତି, ସମସ୍ତଙ୍କ ଆଗରେ କହିଛନ୍ତି। ଯଦି ଏବେ ମୁଖ୍ୟମନ୍ତ୍ରୀ ପଚାରିବେ, ସେ ଏକମାତ୍ର କହିବେ କାହାକୁ ଦେବନି, କହିବେ କେନ୍ଦ୍ରର ଅବହେଳା। ତାଙ୍କର ଏଇଟା ଛୋଟିଆ ନୀତି।
ଆଚ୍ଛା, ପ୍ରକାଶ,
ମଦମୁକ୍ତ ନିର୍ବାଚନ ସମ୍ଭବ କି? ସେଟା ଆମ ଦରକାର।
ଓକେ
କୌଣସି ଦଳ ମଦମୁକ୍ତ ନିର୍ବାଚନ ଆମ ଦରକାର। ଯଦି କୌଣସି ଦଳ ଆମକୁ ନାଗରିକମାନଙ୍କୁ ଯଦି ପ୍ରତିଶ୍ରୁତି ଦେବେ ଯେ ଆମେ ମଦ ଦେବୁ ନାହିଁ, ଟଙ୍କା ଦେବୁ ନାହିଁ, କାହିଁକି ଏ ଅଳ୍ପ ଦିନ ଭିତରେ 3454 କୋଟି ଟଙ୍କା ଧରା ପଡ଼ି ସାରିଲାଣି?
ଓକେ, ଠିକ।
ଏଇଟା ବାସ୍ତବିକ କିଛି କଥା ସତ।
କଂଗ୍ରେସ ଇସ୍ତାହାର ପ୍ରକାଶ କରିଦେଇଛି ଯେ ମଦମୁକ୍ତ ଓଡ଼ିଶା, ଆପଣ କିନ୍ତୁ କରିନାହାନ୍ତି। ଭାଜପା ବି ତାକୁ କରିନି, ଆପଣ କରିନାହାନ୍ତି।
ନା ନା, ସାଧାରଣ ଲୋକ ସଚେତନ ହେଲେ ମଦ ଭବାନୀ ବାବୁ ଅଟୋମେଟିକ ବନ୍ଦ ହେଇଯିବ।
ମୋର ପ୍ରଶ୍ନ, ପ୍ରତିଥରକ ଆପଣ କହି ଆସୁଛନ୍ତି ଯେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ, ଇଏ ଦିଆଯିବ, ଆପଣ କେତେ ଦୂର ନିଯୁକ୍ତି ଦେଇଛନ୍ତି?
ନିଯୁକ୍ତି କାହାକୁ ପଚାରୁଛନ୍ତି?
ଏ କୋଶ୍ଚିନ୍ ମୁଁ ବିଜେଡ଼ିର ଯିଏ ଅଛନ୍ତି ଆମର ଓଝା ବାବୁ, ତାଙ୍କୁ ପଚାରୁଛି ଯେ ଆପଣ କେତେ ଦୂର ଆପଣ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇଛନ୍ତି?
କେନ୍ଦ୍ର ସରକାର କହିଥିଲା ବର୍ଷକୁ 2 କୋଟି ଦବ, ଚାକିରି କୁଆଡ଼େ ଗଲା?
ପଚାରିବା କୋଶ୍ଚିନ୍ ଭୁଲ।
ଆପଣ ପ୍ରତିଥରକ କହୁଛନ୍ତି ଯେ ନିଯୁକ୍ତି ଅଛି, ନିଯୁକ୍ତି ଅଛି, ଆମେ ଆଶ୍ରୟ ଦେବୁ, ତ ତିନି କେତେ ଚାରିଥର ଗଲାଣି। ଆପଣ ବିଜେପି କଥା ଛାଡ଼ନ୍ତୁ।
ଶୁଣନ୍ତୁ, ବହୁତ ବେକାରୀ ସମସ୍ୟା ଦୂର ହେଇଛି।
ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ 19 ବର୍ଷ ଭିତରେ ପଦୁଟିଏ ବି ଭାଷଣ ଦେଇପାରିଲେନି ଏବଂ ଓଡ଼ିଆ ଭାଷାର ମର୍ଯ୍ୟାଦା ବି ରଖିପାରିନି, ଶାସନ ବି କରିପାରିଲେନି।
ଟିକେ,
କାରଣ ଓଡ଼ିଶାର ସବୁ ରାଜ୍ୟରେ ସବୁ ନିଜସ୍ୱ ଭାଷାରେ ଶାସିତ ହେଉଛନ୍ତି, କିନ୍ତୁ ଓଡ଼ିଶାରେ ଓଡ଼ିଆରେ କାହିଁ ଶାସନ କରାଯାଉ?
ଠିକ, ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି। ଅନେକ ପ୍ରଶ୍ନ ରହିଛି, ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଲେଣି। ଲୋକେ ବିଡ଼ା ଉଠା ବି କଲେଣି ଯେ ପ୍ରଶ୍ନ ଆମକୁ ପଚାରିବାର ଅଛି, ପଚାରନ୍ତୁ। ରାଜାରାମ ଶତପଥୀ ବୋର୍ ହେଇଗଲାଣି, କିଛି ପ୍ରଶ୍ନ ତାଙ୍କ ପାଇଁ ନାହିଁ।
ଓଝା ବାବୁ ଯେଉଁ କହିଲେ ବେକାରୀ ସମସ୍ୟା ବହୁତ ପରିମାଣରେ ଦୂର ହେଇଛି, ମୁଁ ଭାବୁଛି ବୋଧେ ସରକାରୀ ଅର୍ଥରେ ଯେଉଁ ବିଜୁ ଯୁବ ବାହିନୀ ଗଠନ କରାଯାଇଛି, ସେଇ ମାଧ୍ୟମରେ ମୋବାଇଲ ଆଉ ଟଙ୍କା ଦେଇକରି ବେକାରୀ ସମସ୍ୟା ଦୂର କରାଯାଇ ପାରିଛି କି?
ଏଇ ଯୁବକ ଯେଉଁ କ୍ଷୋଭ ପ୍ରକାଶ କଲେ, ତାଙ୍କ କ୍ଷୋଭର ଉତ୍ତର ଆପଣ କେମିତି ଦେବେ?
ଆପଣମାନଙ୍କର ଅନେକ ସମସ୍ୟା ଅଛି। ଏ ସାଲେପୁରରେ NAC କଥା କୁହନ୍ତୁ, ସବ୍ ଡିଭିଜନ କଥା କୁହନ୍ତୁ ବା ବସଷ୍ଟାଣ୍ଡ କଥା କୁହନ୍ତୁ, ଯାହା ଯାହା ସବୁ ଅଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି କି ସ୍କୁଲରେ ଟିଚର ନାହାନ୍ତି। ମୁଁ କେବଳ ଗୋଟିଏ, ସବୁବେଳେ ମୁଁ ଲୋକମାନଙ୍କର ଷ୍ଟ୍ରେଙ୍ଗଥ ଉପରେ ବିଶ୍ୱାସ କରେ। ଯେଉଁଠି ଜନମତ ଯେତିକି, ଜନସାଧାରଣ ଯେତିକି ସଚେତନ, ସେଇ ଜାଗାରେ ହିଁ ପୃଥିବୀରେ କିଛି ହୁଏ, ବାକି ଜାଗାରେ କିଛି ହୁଏନି।
ବିଲକୁଲ,
ସବୁଠି ସରକାର ଅଛି, ସବୁଠି ବ୍ୟୁରୋକ୍ରାଟ୍ସ ଅଛନ୍ତି, ଇଏ ସ୍ୱାଭାବିକ କଥା। ଯଦି ଆପଣ କହୁଛନ୍ତି NAC ଆପଣଙ୍କର ହେଇନି ଏଠି, ସେ ପ୍ରକାଶ ବେହେରା କ'ଣ କଲେ, MP କ'ଣ କଲେ, ତାଙ୍କ କଥା ଛାଡ଼ନ୍ତୁ। ସାଲେପୁରରେ କ'ଣ ସଚେତନଶୀଳ ଲୋକ ନାହାନ୍ତି? ଆପଣ ଯଦି ଆପଣଙ୍କର ଦାବିକି ନେଇକିରି, ମୁଁ ପଚାରୁଛି, ଯଦି ଏଇଠି ବସିଥାନ୍ତେ ଧାରଣାରେ, କେଉଁ ଶୁଣନ୍ତୁ,
ଆପଣ ଟିକେ ଶୁଣି ଦିଅନ୍ତୁ ନା,
ଆପଣ ଅଧୈର୍ଯ୍ୟ ହୁଅନ୍ତୁନି। ଯଦି ଥରେ ଧାରଣା ଦେଇକିରି ହେଇଯାଇଥାନ୍ତା, ମହାତ୍ମା ଗାନ୍ଧୀକି ଏତେ ଦିନ ପରିଶ୍ରମ କରିବାକୁ ପଡ଼ିନଥାନ୍ତା ଭାରତ ସ୍ୱାଧୀନତା ପାଇବା ପାଇଁ। ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକାରୁ ପହଞ୍ଚିଲେ, ତାଙ୍କୁ କହିଲେ କଂଗ୍ରେସ ପାର୍ଟିରେ ଆପଣ ଜଏନ୍ କରନ୍ତୁ।
ଟିକେ ଶୁଣନ୍ତୁ ନା ସାର୍।
ସେ କହିଲେ ମୁଁ ଜଏନ୍ କରିବିନି। କାହିଁକି କହିଲେ? ସେ ଭାରତ ସାରା ବୁଲିକିରି ଚାରିଆଡ଼େ କହିଲେ ସ୍ୱାଧୀନତା କାହାର ଦରକାର? ସ୍ୱାଧୀନତା ଆମେ ଯିଏ ଆନ୍ଦୋଳନ କରୁଛୁ ଆମର ଦରକାର ନା ଲୋକଙ୍କର ଦରକାର? ଲୋକ କହିଲେ ଆମର ଦରକାର। ସେ କହିଲେ ଯଦି ଆପଣମାନଙ୍କର ସ୍ୱାଧୀନତା ଦରକାର, ଘରେ କାହିଁ ବସିଛନ୍ତି, ରାସ୍ତାକୁ ବାହାରନ୍ତୁ। ସେତିବେଳେ ହିଁ ସ୍ୱାଧୀନତା ମିଳିଲା ଭାରତବର୍ଷକୁ। ସେମିତି ଆପଣମାନେ ହୁଏତ ଥରେ କେଉଁଠି ଧାରଣାରେ ବସିଥିବେ, ଦୁଇଥର ଧାରଣାରେ ବସିଥିବେ, ଆପଣ ଲଗାତାର ଭାବରେ ଯଦି ଆପଣ ସରକାରଙ୍କ ଉପରେ ଚାପ ପକାଇଥାନ୍ତେ, କେଉଁ ବିଧାୟକ ଆପଣଙ୍କଠୁ ଦୂରେଇକି ଯାଇନଥାନ୍ତେ ଏବଂ ଆପଣଙ୍କର ଦାବି ଆଜି ପୂରଣ ହେଇଥାନ୍ତା।
ଏକ୍ଜାକ୍ଟଲି, ଯଦି ଦାବି ଲଗାତାର ଆଉ ନିରନ୍ତର ହୁଅନ୍ତା, ତାହେଲେ ହୁଏତ ପ୍ରକାଶ ବେହେରାଙ୍କୁ ରାତିରେ ନିଦ ନଥାନ୍ତା, ଅଶୋକ ବାବୁଙ୍କୁ ନିଦ ହୁଅନ୍ତା ନାହିଁ।
ଲୋକ ଶକ୍ତି ଆଗରେ ଯେତେ ବଡ଼ ଟାଣୁଆ ସରକାର ହଉ, କେହି ଦୂରେଇକିରି ଯାଇପାରିବେନି।
ଯେହେତୁ ଆପଣମାନେ ସୁଯୋଗ ଦେଲେ, ତେଣୁ ସେମାନେ ଏମିତି ଖସି ଯାଉଛନ୍ତି, ଚତୁରତାର ସହିତ ଉତ୍ତର ଦେଇଥିଲେ।
କିନ୍ତୁ ଆମେ କୌଣସି ସମୟରେ ସଚେତନ।
ରାଇଟ୍,
ନିଜେ ଆଇନ ମନ୍ତ୍ରୀ ମାହାଙ୍ଗାରେ ଥିବାବେଳେ ଯେତେବେଳେ ସାଲେପୁର ମାହାଙ୍ଗା ଜୁଡ଼ିସିଆଲ କୋର୍ଟ ଆମର କଟକକୁ କାହିଁକି ଉଠି ଯାଉଛି, ଆଉ ସେ ଭାଇଙ୍କ କଥା ଅନୁସାରେ ମୁଁ କହିବାକୁ ଚାହୁଁଛି ଯେ ଜନସାଧାରଣ ସଚେତନ ହେଲେ ମଦମୁକ୍ତ ଅଞ୍ଚଳ ହେବ। ଯଦି ମଦମୁକ୍ତ ଅଞ୍ଚଳ ହେବ, ନବୀନ ସରକାର କିଭଳି ଭୋଟ ପାଇବ? ସିଏ ତ କେବଳ ନାଲି ମଦ, ନାଲି ମଦ ଘରେ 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 ଦେଇ ମା ଭଉଣୀକି ବିଧବା ସଜାଇ ଦୀର୍ଘ 19 ବର୍ଷ ହେଲାଣି ଯେଉଁ ସରକାର ଗଠନ କରିଛି, ସେ ନବୀନ ସରକାର ଉତ୍ତର ରଖିବ।
ଜନସାଧାରଣ କୋଉଭଳି ଭାବରେ ତାକୁ ଆଜ୍ଞା
ଅଶୋକ ବାବୁ କହୁଛନ୍ତି ଯେ ଏମାନେ ନ ପିଇଲେ ମନକୁ ମନ ବନ୍ଦ ହେଇଯିବ ମଦ।
ବିଲକୁଲ ନାହିଁ, ନବୀନ ସରକାର ପତ୍ତା ରହିବନି। ଯଦି ଆପଣ ମଦ ବନ୍ଦ କରିଦେବେ, ନବୀନ ସରକାର ସରକାର ଗଠନ କରିପାରିବେ ନାହିଁ। ଦୀର୍ଘ 20 ବର୍ଷ ହେଲାଣି ନବୀନ ସରକାର।
ଖାଲି କ'ଣ ନବୀନ ସରକାରଙ୍କୁ ମଦୁଆ ଭୋଟ ଦଉଛନ୍ତି, ଆଉ କେହି ଦଉନାହାନ୍ତି?
ଆପଣ କୁହନ୍ତୁ ଓଝା ବାବୁ, ଓଝା ବାବୁ, ଆପଣ କୁହନ୍ତୁ, ଓଡ଼ିଶାବାସୀ କ'ଣ ଡାକ୍ତରଙ୍କ ସଂଖ୍ୟା ଅଭାବ କରିବା ପାଇଁ, ପ୍ରତି ମେଡିକାଲରେ ଡାକ୍ତର ନଥିବା ପାଇଁ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ କରିବା ପାଇଁ, ରୋଗୀଙ୍କୁ ହୀନସ୍ତା କରିବା ପାଇଁ ନବୀନ ସରକାରକୁ ଦୀର୍ଘ ଦିନ ଧରି ଭୋଟ ଦେଇ ଆସୁଛନ୍ତି?
ସଚେତନ ଲୋକ କେହି ଦଉନାହାନ୍ତି?
19 ବର୍ଷ ହେଲାଣି
ଶୁଣନ୍ତୁ,
ଶୁଣନ୍ତୁ ସାର୍, ଶୁଣନ୍ତୁ,
ଡାକ୍ତର ସମସ୍ୟା ଦୂର ହେଇପାରୁନାହିଁ।
ବିଗତ ଦିନର ସ୍ୱାସ୍ଥ୍ୟ ଅବସ୍ଥା ଆଜିର ସ୍ୱାସ୍ଥ୍ୟ
ଠିକ ଅଛି,
ଆମେ ଅନୁଭବୀ ଆଜ୍ଞା, ଆମେ ମେଡିକାଲ ଯାଇଛୁ ଆଜ୍ଞା, ଆମେ
ଅବସ୍ଥା ବିଷୟରେ ବୁଝନ୍ତୁ। ଶୁଣନ୍ତୁ
ଶୁଣନ୍ତୁ, ଆପଣ ଶୁଣନ୍ତୁ
ଅନୁଭବ କରିଛୁ। ପେସେଣ୍ଟକୁ ନେଇଗଲେ ଆପଣମାନେ ନିଶ୍ଚୟ କୋଇଲ, ସାଲେପୁର, ମାହାଙ୍ଗାର ପ୍ରତ୍ୟେକ ଅଞ୍ଚଳରେ ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆପଣ ଡାକ୍ତର ଦେଖିବାକୁ ପାଇବେନି। ଆପଣ ଅନୁଭବ କରୁଛନ୍ତି ରୋଗ କ'ଣ କହୁଛି ଏ ସାଧାରଣ ଜନତାକୁ? ମୁଁ ହେବି ନାହିଁ, ନବୀନ ସରକାରଙ୍କ ପିରିୟଡ଼ରେ ଡାକ୍ତର ଅଭାବ ଅଛି, ଆମେ ସାଧାରଣ ଜନତାକୁ ଟଚ୍ କରିବୁନୁ।
ସାର୍, କୁହନ୍ତୁ, ୟା ଉତ୍ତର ଦେବେ ଆପଣ,
ରୋଗ କ'ଣ ଏକଥା ବୁଝୁଛି?
ଶୁଣନ୍ତୁ ଭବାନୀ ବାବୁ, ମତେ
ୟା ଉତ୍ତର ଦେବେ,
ରୋଗ ତ ବୁଝୁନି ନା,
ସାଇଲେଣ୍ଟ ରହିଲେ ମୁଁ ଉତ୍ତର ଦେବି, ମୁଁ
ଶୁଣନ୍ତୁ ନା।
ରୋଗ ବୁଝୁନି।
ସାଇଲେଣ୍ଟ ରହିଲେ ଉତ୍ତର ଦେବି।
ହଁ
ହଁ, ଆପଣ
ଶୁଣନ୍ତୁ, ସାଲେପୁର
ହଁ, କୁହନ୍ତୁ ମ୍ୟାଡ଼ାମ,
ଉତ୍ତର ଦିଅନ୍ତୁ।
କଥା, ମାହାଙ୍ଗା କଥା ଏବଂ ମୁଁ ନିଶ୍ଚିନ୍ତ କହିଲି ସିଏସ୍ସି କଥା କହୁଛି।
ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ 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 ସାର୍, ଶୁଣନ୍ତୁ
ଆମର ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ଡକ୍ଟର ଅଛନ୍ତି, ଗାଇନିଂରେ ଅଛନ୍ତି, ସର୍ଜରୀରେ ଅଛନ୍ତି, ମେଡ଼ିସିନରେ ଅଛନ୍ତି। ଆପଣ ଏମିତି କହିଲେ କେମିତି ହେବ? ଡକ୍ଟର ନାହାନ୍ତି ବୋଲି କେମିତି କହିଲେ ହେବ? ଖାଲି ଆପଣ କହୁଛନ୍ତି ନବୀନ ବାବୁଙ୍କୁ ମଦୁଆ ଭୋଟ ଦଉଛନ୍ତି, ସଚେତନ ଲୋକ କେହି ଦଉନାହାନ୍ତି, ବୁଦ୍ଧିଜୀବୀ କେହି ଦଉନାହାନ୍ତି, ଖାଲି ନବୀନ ବାବୁଙ୍କୁ ମଦୁଆ ଭୋଟରେ ଜିତୁଛନ୍ତି।
ସାର୍। ସାର୍, ଏମାନେ କାହିଁକି କଟକ ଦୌଡୁଛନ୍ତି? ଏମାନେ କଟକ କାହିଁକି ଦୌଡୁଛନ୍ତି ବାର ବାର?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସବୁଠାରୁ ଆମର MRI ଠାରୁ ଆରମ୍ଭ କରି, ଶୁଣନ୍ତୁ
Bhabani ବାବୁ, ଭବାନୀ ବାବୁ,
ତାକୁ ଲଗେଇଦେଲେନି, ଆୟୁଷ୍ମାନଟାକୁ କାମରେ ଲଗେଇଦେଲେନି ସାର୍।
ଆପଣ, ସବୁ ଟେଷ୍ଟ ମଧ୍ୟ ମାଗଣା କରାଯାଉଛି ଏବେ।
ଭବାନୀ ବାବୁ କହିଲେ ଡାକ୍ତର ଅଛନ୍ତି।
ହଁ
ମୁଁ କହିବାକୁ ଚାହୁଁଛି, ଏରକଣା ଡାକ୍ତରଖାନାରେ କୋଉ ଡାକ୍ତର ଅଛନ୍ତି, ଭଦ୍ରେଶ୍ୱର ଡାକ୍ତରଖାନାରେ କୋଉ ଡାକ୍ତର ଅଛନ୍ତି?
ହଁ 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 ହଁ
ସେଠି ଡାକ୍ତରଖାନା ତାଲା ପଡ଼ିଛି, ସବୁଦିନ ଲୋକ ଯାଇ ଫେରୁଛନ୍ତି। ଇଏ ନିର୍ଦ୍ଦିଷ୍ଟ ପ୍ରଶ୍ନ।
ସାର୍, ମ୍ୟାଡ଼ାମ ପ୍ଲିଜ।
କୋଉଠି 5ଟା ଥିଲେ 2ଟା ଥାଇପାରେ, ଏଠି ବା ଜମା ନାହାନ୍ତି।
ହଁ ହଁ
ଏବଂ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ, ଆପଣ କହିଲେ ଯେ ସେ ସାଲେପୁର ଲୋକ ନୁହନ୍ତି ବୋଲି ଏଠି ବିଧାୟକ ପ୍ରାର୍ଥୀ ହେଇଛନ୍ତି। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ କୋଉ ଅଞ୍ଚଳ ଲୋକଙ୍କୁ ପ୍ରାର୍ଥୀ କରାଯାଏ ନାହିଁ। ଆମର ମାହାଙ୍ଗାରେ ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କ ଘର ହେଉଛି, ଜନ୍ମ ହେଇଛନ୍ତି ପଟ୍ଟାମୁଣ୍ଡେଇରେ, ରହୁଛନ୍ତି କଟକରେ, ଏଠି MLA ହେଇଛନ୍ତି। ଏବଂ କୋଉଠି ନବୀନ ପଟ୍ଟନାୟକକୁ ନିଜ ଅଞ୍ଚଳ ମାଟି କଥା ମନେ ପଡ଼େ ନା, କିମ୍ବା ମାଟି ମା କଥା ମନେ ପଡ଼େ ନା ଯେ ମାଟି ମାର ଲୋକ ଜଣେ ବିଧାୟକ ହଉ ବୋଲି। ସେ ବାହାର ଲୋକଙ୍କୁ ଆଣନ୍ତି, ଏଠି ଲୋକ ତାଙ୍କ ପଛରେ ଗୋଡ଼ାନ୍ତି। ମୁଁ ସେଇଥିପାଇଁ କହେ, ସିଆଡ଼ୁ ଯିଏ ଆମଦାନୀ ହେଇକି ଆସିବେ, ଇଏ ତା ପଛରେ ଜିନ୍ଦାବାଦ କରିବେ।
ସାର୍, ଓକେ, ଠିକ ଅଛି। ହଁ ହଁ,
ମୋର ଡାକ୍ତର ଆମ ଓଡ଼ିଶାରେ ଅଭାବ ଅଛନ୍ତି। ଅଭାବ କାହିଁକି ଅଛନ୍ତି? ଅଭାବ ରହିବା ତ ଉଚିତ ନୁହଁ। ସ୍ୱାସ୍ଥ୍ୟ ଶିକ୍ଷା ବା ମୌଳିକ ସମସ୍ୟା, ବାହାରୁ କ'ଣ ଆଣି ହେବନି ଡାକ୍ତର? ଯଦି କାଳିଆ ଯୋଜନାରେ ଟିକେ ଏକଡ଼ ସେକଡ଼ ହେଲା ବେଳକୁ ସମସ୍ତ ସରକାରୀ କଳ ବ୍ୟସ୍ତ ହୋଇପଡ଼ୁଛି, ତାକୁ ଇଏ ବନ୍ଦ କରିଦେଲା, ସିଏ ବନ୍ଦ କରିଦେଲା।
ବାହାରୁ ନେତା ଆଣି ହଉଛି
ବଜେଟାରୀ ପ୍ରୋଭିଜନ ନଥାଇକିରି ଆପଣ 5000 ଟଙ୍କା ପହଞ୍ଚିଲା କିଛି, ଏବଂ ଦେଖିଲେ ଯେତେବେଳେ ତଳ ସ୍ତରରେ ଯେ ଆ ଦ୍ୱାରା ଭୋଟ କିଛି ପ୍ରଭାବିତ ହେଉଛି, ତା ପାଇଁ ଯଦି ଏତେ ବ୍ୟସ୍ତ, କ'ଣ ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ବ୍ୟସ୍ତ ହେବା ଗୋଟେ ସରକାରର କର୍ତ୍ତବ୍ୟ ନୁହେଁ?
ସାର୍,
ନିଶ୍ଚିତ ଭାବରେ କର୍ତ୍ତବ୍ୟ, ଏବଂ ଆର ଉତ୍ତର ରଖିବାକୁ ମୁଁ କହୁଛି।
ଠିକ ସାର୍। ବାହାରୁ ଶଶିଭୂଷଣ ବେହେରାଙ୍କୁ ଆଣି ହେଉଛି, ବାହାରୁ ବିଜେପି ନେତାଙ୍କୁ ଆମଦାନୀ କରି ହେଉଛି, କିନ୍ତୁ ବାହାରୁ ଟିକେ ଡାକ୍ତର ଆଣିକି ଏମାନଙ୍କ ସମସ୍ୟା କାହିଁ ସମାଧାନ କରିଦେଉନାହାନ୍ତି
ଶୁଣନ୍ତୁ ସାର୍, ଯୋଉ ହିସାବରେ ଓଡ଼ିଶାରେ ମେଡିକାଲ କଲେଜ ନଥିଲା, ଏବେ ମେଡିକାଲ କଲେଜ ସବୁ ଖୋଲିଲାଣି।
ସାର୍? 20 ବର୍ଷ ହେଲା, 20 ଇୟର୍ସ।
ନା ନା, ଶୁଣନ୍ତୁ, ପରିବର୍ତ୍ତନ ହେଇଛି,
ସେ କଥା
ଆପଣଙ୍କୁ ଲୋକ ପ୍ରଶ୍ନ ପଚାରିବେ ଲୋକ।
ପରିବର୍ତ୍ତନ ହେଇଛି,
ପରିବର୍ତ୍ତନ ତ ହେଉଛି, ଆଗକୁ ହବ ପୁଣି ପରିବର୍ତ୍ତନର ହାୱା ଚାଲିଛି, ସେ କଥା ପଡ଼ିନାହିଁ।
ହଁ ପରିବର୍ତ୍ତନ ହେଇଛି, ଆଉ ନାହାନ୍ତି ବୋଲି କହିଲେ କେମିତି ହବ? ବର୍ତ୍ତମାନ ଆସ୍ତେ ଆସ୍ତେ ପୂରଣ ହେଲାଣି କି ନାହିଁ କୁହନ୍ତୁ। ଯୋଉ ସିଏସ୍ସିରେ ଗୋଟିଏ ଡକ୍ଟର ଥିଲା, ଏବେ 4ଟି ଡକ୍ଟର ଆସିଲେଣି, ଆଉ ନାହାନ୍ତି କେମିତି କହିଲେ ହବ?
ବର୍ତ୍ତମାନ ସେ କହୁଛନ୍ତି ଏରକଣାରେ ନାହିଁ, ତେନ୍ତୁଳରେ ନାହିଁ।
ମୋର ପ୍ରଶ୍ନ, ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାହେଇଛି, ଇଏ କ'ଣ କାନ୍ଥ ବାଡ଼ରେ ନା ପ୍ରକୃତରେ କଟକ ମେଡିକାଲ ହଉଛି?
ବାସ୍,
କାନ୍ଥ ବାଡ଼ରେ ହଉଛି ନା ମେଡିକାଲ ହଉଛି?
କେନ୍ଦ୍ରାପଡ଼ାରେ ବି ସେ ସୁବିଧା ନାହିଁ।
କିଛି ନାହିଁ, କୋଉଠି ନାହିଁ।
ଓକେ
ଦୀର୍ଘ 19 ବର୍ଷ ଧରି ବିଜୁ ଜନତା ଦଳ ଶାସନରେ ଥିଲେ ମଧ୍ୟ ମାହାଙ୍ଗା, ନିଶ୍ଚିନ୍ତକୋଇଲି ଏବଂ ସାଲେପୁର ବ୍ଲକରେ ଆଜି ପର୍ଯ୍ୟନ୍ତ କୃଷିଜାତ ଦ୍ରବ୍ୟ ସଂରକ୍ଷିତ ହେବା ପାଇଁ ଗୋଟେ କୋଲ୍ଡ ଷ୍ଟୋର ମଧ୍ୟ ବ୍ୟବସ୍ଥା କରାଗଲା ନାହିଁ।
ଓକେ, ଶୁଣନ୍ତୁ ପ୍ଲିଜ ପ୍ଲିଜ,
ବର୍ତ୍ତମାନ ଯୋଉ ସମସ୍ୟା ଥିଲା 2009 ମସିହାରୁ ଏପଟେ ଗାଡ଼ି ଯାଇପାରୁନଥିଲା, କଟକ ଚାନ୍ଦବାଲି ରାସ୍ତା ହେଇଛି, ଉଜ୍ଜଳି ଆଲୋକୀକରଣ ମଧ୍ୟ ରାସ୍ତା କଡ଼ରେ ଟାଉନସିପ୍ ଭଳିଆ କରାଯାଇଛି।
ପଚାରନ୍ତୁ କ'ଣ ପ୍ରଶ୍ନ ପଚାରିବେ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଆପଣ କହିବେ କି ଆମର ଯେଉଁ ମାନ୍ୟବର ସାଂସଦ ଅଛନ୍ତି, 10 ବର୍ଷ ଧରି ଆମେ ତାଙ୍କୁ ଭୋଟ ଦେଇଥିଲୁ, ଆଜି ପର୍ଯ୍ୟନ୍ତ ଆମେ ତାଙ୍କ ପିକ୍ଚର ବି ଦେଖିପାରିଲୁନୁ।
ହଁ ହଁ ହଁ,
ଆଜି ଭୋଟ ଆସିଲାଠୁ ଆମ ପାଖରେ ଆସି ପହଞ୍ଚିଲେ, ତାର ଉତ୍ତର ମୋତେ ରଖିବେ।
ରାଇଟ୍, ବାସ୍।
ଜଣେ ସାଂସଦ 7ଟି ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇକି ଗୋଟେ ସଂସଦୀୟ କ୍ଷେତ୍ର।
ହଁ
ଯେତେବେଳେ ଆପଣମାନେ ଜଣେ ସାଂସଦକୁ ବା ବିଧାୟକକୁ ଆପଣ ନିର୍ବାଚିତ କରୁଛନ୍ତି, ଆପଣମାନେ ଖାଲି ତା ଚେହେରା ଦେଖିବା ପାଇଁ ନିର୍ବାଚିତ କରୁନାହାନ୍ତି।
ହଁ ହଁ ହଁ
ଏକଥା ସମସ୍ତେ ଜାଣିବା ଦରକାର, ନିଶ୍ଚିତ ଆସିବା ଦରକାର, ଆମମାନେ ଯିବା ଦରକାର।
ହଁ, ହୁଁ
କିନ୍ତୁ ଯଦି ସବୁଦିନ ସକାଳୁ ଉଠି ଆମେ କାମ କିଛି କରିବୁନି ଏବଂ ସବୁ ଗାଁରେ ବସିକି ଚା ପିଇବୁ, ତାହେଲେ କ'ଣ ଆପଣ ସନ୍ତୁଷ୍ଟ ହେଇଯିବେ?
ହୁଁ ହୁଁ ହୁଁ,
ଆମର କାମ ହେଉଛି ଆପଣମାନଙ୍କ ପାଖକୁ ଯିବା ଆମର କର୍ତ୍ତବ୍ୟ, ଆପଣଙ୍କ ଅସୁବିଧାରେ ଆମେ ଛିଡ଼ା ହେବା ଆମର କର୍ତ୍ତବ୍ୟ।
ଓକେ
ତା ସାଙ୍ଗେ ସାଙ୍ଗେ ନିର୍ବାଚନ ମଣ୍ଡଳୀର କାମ ହେବା ମଧ୍ୟ ଜରୁରୀ, ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ହେବା ଜରୁରୀ ଏବଂ ତା ପାଇଁ ମଧ୍ୟ ସମୟ ଲାଗେ।
ଓକେ ସାର୍ ଶୁଣନ୍ତୁ, ଓକେ
ବହୁତ ସମୟ ସେଥିପ୍ରତି ମଧ୍ୟ ଦେବାକୁ ପଡ଼େ।
ଓକେ,
ଏକଥା ସମସ୍ତେ ଜାଣିବା ଦରକାର। ଦ୍ୱିତୀୟ କଥା ସାର୍, ଟିକେ ଦ୍ୱିତୀୟ କଥା, ଆପଣମାନେ କିଛି ଲୋକଙ୍କ ଭିତରେ ଗୋଟେ ଧାରଣା ରହିଛି ଯେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଏଠି କୁହାଗଲା ଯେ ସାଂସଦଙ୍କର କ୍ଷେତ୍ରୀୟ ଉନ୍ନୟନ ପାଣ୍ଠି କାହିଁକି ଦିଆଯାଏ ନାହିଁ।
ହଁ ହଁ ହଁ,
ମାତ୍ର 5 କୋଟି ଟଙ୍କା ବାର୍ଷିକ ତାଙ୍କର କ୍ଷେତ୍ରୀୟ ଉନ୍ନୟନ ପାଣ୍ଠି ଏବଂ ବିଧାୟକଙ୍କର ମାତ୍ର କୋଟିଏ।
ହୁଁ,
ତ ଇଏ କ୍ଷେତ୍ରୀୟ ଉନ୍ନୟନ ପାଣ୍ଠି ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁକି ଦିଆଯାଏ ନାହିଁ।
ଓକେ ଓକେ
ବହୁତ ସମସ୍ୟା ଅଲ୍ ଡିପାର୍ଟମେଣ୍ଟ, ସେ ଇରିଗେସନ୍ କଥା ହଉ, ଏଜୁକେସନ୍ କଥା ହଉ, ଆପଣଙ୍କର ରୋଡ଼ କମ୍ୟୁନିକେସନ୍ କଥା ହଉ, ସବୁ ଡିପାର୍ଟମେଣ୍ଟରେ ଆମର କାମ ହେଉଛି ସବୁ ଡିପାର୍ଟମେଣ୍ଟରେ ଗୋଟେ ୟୁନାଇଟେଡ୍ କରିକି ସେଠି କେମିତି କାମ ଆଦାୟ କରାଯିବ ସେ ବାବଦରେ
ଓକେ ଓକେ, ଓକେ, ଠିକ ଅଛି। ଆପଣ 5 ବର୍ଷରେ ଆପଣଙ୍କ ଉପଲବ୍ଧିକୁ ନେଇକି ଖୁସି ସାର୍?
ବହୁତ ଖୁସି।
ଓକେ, ଲୋକେମାନେ ଖୁସି କି ପ୍ରକାଶ ବେହେରାଙ୍କ ପ୍ରଦର୍ଶନକୁ ନେଇକି? ଓକେ, ଠିକ ଅଛି।
ମାନ୍ୟବର ସାଂସଦ ଦେଇଥିଲେ ବାଲିସାହି ପଞ୍ଚାୟତର ଗୋଟା ମିନି ଷ୍ଟାଡ଼ିୟମ୍ ପାଇଁ, ସେ ଟଙ୍କାଟାକୁ ଡାଇଭର୍ଟ କରି ନେଇଗଲେ।
ସାର୍, ମୋ ପ୍ରଶ୍ନଟା ହେଉଛି,
ବିଭାଘର ହେଲା ବେଳକୁ ବାଲିସାହି ପଞ୍ଚାୟତରେ ସେ ହେଲିକପ୍ଟରରେ ଆସୁଛନ୍ତି, ତାର ଉତ୍ତର ରଖିବେ କି?
ହଁ ହଁ, କୁହନ୍ତୁ, ଟିକେ ରୁହନ୍ତୁ।
ସାଂସଦ ପଇସା ଦେଲେ, କିନ୍ତୁ ରାଜ୍ୟ ସରକାର ଜମିର କ୍ଲିୟରାନ୍ସ ଦେବା ଦରକାର।
ଓକେ ଓକେ, ଠିକ ଅଛି।
ଜମି କ୍ଲିୟରାନ୍ସ ମିଳିଲା ନାହିଁ ତ କ'ଣ କରାଯାଇପାରିବ ସେ କଥା ଆପଣମାନେ କହିଲେ ନାହିଁ ଶାସକ ଦଳର ସଦସ୍ୟ ହିସାବରେ।
Sir
ଆପଣ ଜାଣିନାହାନ୍ତି 25 ଲକ୍ଷ ଟଙ୍କା ଆପଣଙ୍କର ବିଧାୟକ, ପୂର୍ବତନ ବିଧାୟକ ଦେଇଥିଲେ, କାହିଁକି ହେଲାନି?
5 ଲକ୍ଷ ଖର୍ଚ୍ଚ ହେଇଛି, ଆଉ 20 ଲକ୍ଷ ଡାଇଭର୍ଟ ହେଇଗଲା।
କାହିଁକି ହେଲାନି? କାହିଁକି ହେଲାନି ପଚାରନ୍ତୁ, କ'ଣ ପାଇଁ ହେଲାନି?
sir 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 ପଚାରନ୍ତୁ
ମୁଁ ମାନ୍ୟବର ବିଧାୟକଙ୍କୁ ଗୋଟେ ପ୍ରଶ୍ନ କରିବି କି ଯେ ସାଲେପୁରରେ ଗୋଟେ ପାଠାଗାର ଆକ୍ଚୁଆଲି ଅଛି।
ସାର୍, ଶୀଘ୍ର ପଚାରନ୍ତୁ।
ସେ ବହୁତ ଥର ତାଙ୍କ ଭାଷଣରେ କହିଛନ୍ତି ଯେ ସାଲେପୁର ଗୋଟେ ଏଜୁକେସନାଲ ହବ୍। ଯଦି ଯେମିତି କୋର୍ଟ ଅଛି, ଅନ୍ୟାନ୍ୟ ଜିନିଷ ଅଛି, ଯଦି ସେ ଲାଇବ୍ରେରୀଟାକୁ ବା ପାଠାଗାରଟାକୁ ଯଦି ପୁରା ଓପନ୍ ଗୋଟେ ଭଲ ଜାଗାରେ କରାଯାଇ ପାରନ୍ତା ଏବଂ କିଛି ବହିପତ୍ର ପଠାଇ ଦିଆଯାନ୍ତା, ସେଟା ରଖାଯାଆନ୍ତା,
ଓକେ ଓକେ, ଠିକ
ବହୁତ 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 ଧନ୍ୟବାଦ।
ତାର ପିଲାମାନେ ଭଲ ଉନ୍ନତି ହେଇପାରନ୍ତା।
ଆଜ୍ଞା, ଓକେ
ଆପଣ ଗୋଟେ ସମସ୍ୟା ଉଠେଇଲେ ଏବଂ ଆପଣ ସ୍ୱୀକାର କଲେ ଯେ ସାଲେପୁର ଏଜୁକେସନାଲ ହବ୍ ହେବାକୁ ଯାଉଛି, ଏକଥା ସ୍ୱୀକାର କଲେ।
ଓକେ, ହଁ, ଶୀଘ୍ର,
ଏବଂ ଏଜୁକେସନାଲ ହବ୍ ବାବଦରେ ମୁଁ କହିବି, ସାଲେପୁର ଅଟୋନମସ୍ କଲେଜ ଆମ ସମୟରେ ହେଲା, ପିଜିର ଷ୍ଟାଟସ୍ ଆମ ସମୟରେ ହେଲା, ଏବଂ ଖାଲି ସାଲେପୁର ନୁହଁ, ପାଖାପାଖି ଯେତେ କଲେଜ ଅଛି ସେଗୁଡ଼ା ଦେଖିବେ ଡେଭଲପମେଣ୍ଟ କରାଯାଇଛି।
ଠିକ ଅଛି, ଓକେ, ହଁ କୁହନ୍ତୁ ସାର୍।
ଏଇ ଯେଉଁ ପାଠାଗାର ପାଇଁ ମଧ୍ୟ ଆମେ ପଇସା ଦେଇଛୁ, ଆପଣଙ୍କ ପାଠାଗାର ପାଇଁ ଦିଆଯାଇନି। ନୂତନ ଭାବରେ କାଳନ୍ଦୀ ବେହେରାଙ୍କ ନାଁରେ ଗୋଟେ ପାଠାଗାର ପାଇଁ ପଇସା ଦିଆଯାଇଛି ଏବଂ ଆପଣଙ୍କ ପାଠାଗାର ବାବଦରେ ମୋ ନଜରକୁ କେବେ ଆସିନାହିଁ।
ଗୋଟେ ପ୍ରଶ୍ନ ସାରି ଦିଅନ୍ତୁ ସାର୍, ଆମେ କାର୍ଯ୍ୟକ୍ରମକୁ ସାରିବା। ହଁ
ନିଶ୍ଚିତ ଭାବରେ ଏ କଥା ଯଦି ମୁଁ ଆସେ ବିଚାରକୁ ନେବି।
ସାର୍, ଓକେ,
ମଞ୍ଚରେ ଥିବା
ଆଚ୍ଛା, ମୁଁ ଟିକେ ଗୋଟେ ସେକେଣ୍ଡ ଇଣ୍ଟରଭେନ୍ କରୁଛି, ବେଶୀ ନାହିଁ।
ଆଜ୍ଞା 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 ଆଜ୍ଞା, ଜଲ୍ଦି। ହଁ
ସେ ଯାହା କହିଲେ ଆକ୍ଚୁଆଲି ସେ ମଦ ଦୋକାନ ପାଖରେ ପାଠାଗାର ଅଛି, ଯଦି ପ୍ରକୃତରେ ସେଇଟା ହେଇଥାଏ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ପ୍ରଥମେ ମଦ ଦୋକାନକୁ ଉଠାନ୍ତୁ, ନହେଲେ ପାଠାଗାରକୁ ଉଠେଇକି ନେଇକି ଯାଆନ୍ତୁ, କାହିଁକିନା ମଦ ଆଉ ପାଠ ପାଖାପାଖି ରହିବେନି କେବେ।
ହଁ,
ଆମେ ଛୋଟବେଳେ ପାଠ ପଢ଼ୁଥିଲୁ, କୃଷି ଯାହାର କେଡ଼େ ସୁଖ ତାର, ଆସ ଚାଷ କରିବା କଳହର ଧରିବା। ବର୍ତ୍ତମାନ କିନ୍ତୁ ଯେଉଁ ସମାଜର ପରିସ୍ଥିତି ହେଉଛି, ଆସ କୃଷି କରିବା ବିଷ ଖାଇ ମରିବା, ଚାଷୀ ସବୁବେଳେ ହତାଶ ହେଉଛି। ଆପଣଙ୍କ ସରକାର ବିଭିନ୍ନ ପ୍ରକାର 20,000 30,000 ଯୋଜନା କରୁଛନ୍ତି, କୋଉଠି ଫଳପ୍ରଦ ହେଉନି।
କାଳିଆ କାଳିଆ ଗେମ୍ ଚେଞ୍ଜର
କାଳିଆ ଯୋଜନା ଏବେ କରିଛନ୍ତି, ଦୟାକରି କହିବେ କି କେତେ ଜଣ ଚାଷୀ କାଳିଆ ଯୋଜନା ପାଇଛନ୍ତି? ମୁଁ ଜଣେ, ମୋତେ ଏପର୍ଯ୍ୟନ୍ତ ମିଳିନି।
ଆପଣ ପାଇନାହାନ୍ତି?
ଅନ୍ୟ ତାଙ୍କ ଦଳର କେତେ ଜଣଙ୍କୁ ମିଳିଛନ୍ତି ହାତ ଟେକନ୍ତୁ, ଆଉ ସାଧାରଣ ଲୋକ କେତେ ଜଣ ହାତ।
ଆପଣ ସାଧାରଣ ଲୋକ।
କାଳିଆ ଯୋଜନା ସରକାରଙ୍କ ପୁରା ଅଳିଆ ଯୋଜନା, ଦୟାକରି ଏ ବିଷୟରେ କିଛି କୁହନ୍ତୁ।
ଓକେ
କାଳିଆ ଯୋଜନାକୁ କେନ୍ଦ୍ର ସରକାର ବି ପ୍ରଶଂସା କରି ଯାଇଛନ୍ତି। ଆଉ ଯେଉଁ କାଳିଆ ଯୋଜନା ବାକି ଟଙ୍କା ରହିଛି 2 କିସ୍ତିର, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯେଉଁଦିନ ସରକାର ହେବ ତା ପରଦିନ ସମସ୍ତଙ୍କ ଆକାଉଣ୍ଟକୁ ଯିବ।
ଓକେ, ଠିକ ଅଛି ସାର୍। ଆୟୁଷ୍ମାନ ବାଧ୍ୟ ନୁହେଁ,
ଆମେ ବିଜୁ କଲ୍ୟାଣ ଯୋଜନା କରୁଛୁ, ଆୟୁଷ୍ମାନ କ'ଣ ଦରକାର ଅଛି?
ଦରକାର ନାହିଁ ଆପଣଙ୍କର ଆୟୁଷ୍ମାନ ଦରକାର ନାହିଁ।
ଆମର କିଛି ଦରକାର ନାହିଁ, ଦରକାର ନାହିଁ। ବିଜୁ ସ୍ୱାସ୍ଥ୍ୟ
ଆୟୁଷ୍ମାନ ଯୋଜନା।
ଓକେ ଓକେ,
କଲ୍ୟାଣ ଯୋଜନା ଅଛି। ଯଦି ନବୀନ ବାବୁ ଆମ ଓଡ଼ିଶାରେ କିଛି ଯୋଜନା କରିନାହାନ୍ତି, କିଛି ଲୋକ ଫଳପ୍ରଦ ପାଉନାହାନ୍ତି, ଏକା ତ ସାରା ଓଡ଼ିଶାରେ ନବୀନ ବାବୁ ବୁଲିକି ପ୍ରଚାର କରୁଛନ୍ତି।
ହଁ ହଁ
ଏତେ କେନ୍ଦ୍ରରୁ କାହିଁକି ପ୍ରାଇମ ମିନିଷ୍ଟର ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଯୋଉ ତାଙ୍କର ସଭାପତି କାହିଁକି ପଡ଼ିଛନ୍ତି?
ସାର୍, ସେଟା ଜାତୀୟ ଦଳ ସାର୍। ଓକେ, ଠିକ ଅଛି।
ଯଦି ନବୀନ ବାବୁ କିଛି କାମ କରିନାହାନ୍ତି ତାହେଲେ ଲୋକମାନେ ଭୋଟ ଦେବେନି।
ଆଉ ଦେଖିବା କଥା ଯେ କେନ୍ଦ୍ର ସରକାର କାମ କରିଛନ୍ତି ନା ରାଜ୍ୟ ସରକାର କାମ କରିଛନ୍ତି, ତାର ହିସାବ 2019 ନିର୍ବାଚନରେ ହିଁ ଫଳାଫଳ ମିଳିପାରିବ।
ଏତେ ଲୋକ ଆସି ପଡ଼ିଛନ୍ତି କାହିଁକି? ଏତେ ଲୋକ ଆସି ପଡ଼ିଛନ୍ତି କାହିଁକି ନବୀନ ବାବୁକୁ ଅଟେଇବା ପାଇଁ? ଯଦି ନବୀନ ବାବୁ ଯୋଜନା କରିନାହାନ୍ତି ଆପଣମାନେ କୁହନ୍ତୁ।
ସମୟ ସରି ଆସୁଛି, ଆମେ ଜନମଞ୍ଚର ଏ ମହାସଂଗ୍ରାମ କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ବହୁତ ବହୁତ ଧନ୍ୟବାଦ ସାଲେପୁରବାସୀ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ଏବଂ ତମାମ ଅତିଥି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।